ଆଚ୍ଛା, ଶୁଣ ସମସ୍ତେ ଶୁଣ, ପାଟି କରନି, ଶୁଣ।
କେଜି।
ଆଜି ଫିଜିକ୍ସ କ୍ଲାସ ଥିଲା ତମର?
କେମିଷ୍ଟ୍ରି ଥିଲା।
କେମିଷ୍ଟ୍ରି ଥିଲା ନାଇଁ?
Yes, ma'am.
ଏଁ?
ଶୁଣ ସମସ୍ତେ। ଶିବାନୀ, ଶୁଭୁଛି? ଅଛ ତମେ?
Yes, ma'am, ଅଛି।
Next ଦେଖ, ଆମେ ଏବେ ପଢିବା। କାଲି କଣ କହିଥିଲି? କାହା ଉପରେ ଆମେ ପଢିବା? ମେନଲି ତ ଡାଇମେନସନ ଜାଣିଲ, ୟୁନିଟ୍ସ ଜାଣିଲ, ନାଇଁ କି? ଯେତେବେଳେ ତମେ ପ୍ରୋବ୍ଲେମ ସଲ୍ଭ କରିବ, ପାଟି କରନି ସେପଟେ, ଶୁଣ ମୋ କଥା। ଯେତେବେଳେ ଆମେ ମାନେ ପ୍ରୋବ୍ଲେମ ସଲ୍ଭ କରୁଛନ୍ତି, ହେଲା କି? ସୌମ୍ୟ ରଞ୍ଜନ, ହାଏ କାହିଁକି? ଦେଖ, ଯେତେବେଳେ ଆମେ ମାନେ ପ୍ରୋବ୍ଲେମ ସଲ୍ଭ କରିବା, ସପୋଜ ଗୋଟେଟା ଅଛି କିଲୋମିଟର, ଆମେ ମିଟରକୁ କନଭର୍ଟ ଇଜିଲି କରିପାରିବା, ସେଣ୍ଟିମିଟର ମିଟରକୁ କରିପାରିବା, ନ୍ୟୁଟନ ଡାଇନ କୁ କରିପାରିବା ବା ଡାଇନ ନ୍ୟୁଟନ କୁ କରିପାରିବା। ଯେତେବେଳେ ଆମେ ପ୍ରୋବ୍ଲେମ ସଲ୍ଭ କରିବା, ଆମେ ଆରାମସେ କରିପାରିବା ସେଇଗୁଡା, ହେଲା କି? ଏବେ ଜେନେରାଲି ଆମେ ପଢିବା କଣ? ଜେନେରାଲି ଆମେ ପଢିବା ଏବେ କାହା ଉପରେ? ଏରର୍ସ। ଦେଖାଯାଉଛି ସମସ୍ତଙ୍କୁ? ତମ ଗ୍ରୁପରେ ବହୁତ ପାଟି ଶୁଭୁଛି, ବୁଝିଲ ପିଲେ? ସମସ୍ତଙ୍କୁ ଦେଖାଯାଉଛି ଲେଖିଲି ଏରର୍ସ?
Yes, ma'am.
ଆଚ୍ଛା, ଶୁଣ ସମସ୍ତେ ଶୁଣ। ତମେ ଯେତେବେଳେ ପ୍ଲସ ଟୁ ରେ ପ୍ରାକ୍ଟିକାଲସ କରୁଥିବ, ହେଲା, ଲ୍ୟାବ ରେ ଯେତେବେଳେ ଲ୍ୟାବ ୱାର୍କ କରୁଥିବ, ତମେ ଗୋଟେ ସପୋଜ ଏକ୍ସାମ୍ପଲ ତମେ ସିମ୍ପଲ ପେଣ୍ଡୁଲମ ନେଲ। ଆମେ ସିମ୍ପଲ ପେଣ୍ଡୁଲମ ନେଇକି ଏକ୍ସାମ୍ପଲ ଆମେ କରିଛନ୍ତି, ପ୍ରାକ୍ଟିକାଲ ଲ୍ୟାବ ୱାର୍କ କରିଛନ୍ତି ସିମ୍ପଲ ପେଣ୍ଡୁଲମ ରେ, ହେଲା କି? ସିମ୍ପଲ ପେଣ୍ଡୁଲମ ରେ ତମେ କଣ ବାହାର କରିଥିଲ? ଏମ୍ ଅଫ the experiment କଣ ଥିଲା? ସମୀର କହିଲୁ, aim of the experiment simple pendulum ରେ କଣ ଥିଲା? କହୁନ।
ମନେ ନାହିଁ।
ପ୍ରିୟଦର୍ଶିନୀ, ହସ, ମନେ ନାହିଁ? ତମେ ବାହାର କରିନଥିଲ ଜି ଭ୍ୟାଲ୍ୟୁ? ଆମେ ଜି ଭ୍ୟାଲ୍ୟୁ କାଲକୁଲେସନ କରିନଥିଲେ? ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟି ତମେ ଯୋଉ ବାହାର କଲ 9.8 meter per second square କରୁଥିଲେ ସମସ୍ତେ। ଆକ୍ଚୁଆଲି ସିମ୍ପଲ ପେଣ୍ଡୁଲମ ନେଇକି ଆମେ ଏଇଟା ହିଁ କାଲକୁଲେସନ କରୁଥିଲେ। ଆମ ବିଲ୍ଡିଂ ର କେତେ, ନେକ୍ସଟ ଦିଟା ବିଲ୍ଡିଂ ଛାଡିକି ସେଠି କେତେ ବାହାରିବ, ସବୁଆଡେ ଅଲଗା ଅଲଗା ବାହାରେ। ଗୋଟେ କିଲୋମିଟର ବା ସମ ମିଟର ଡିଷ୍ଟାନ୍ସ ରେ ଅଲଗା ଅଲଗା ହିଁ ବାହାରିବ। ଶୁଣ ସମସ୍ତେ, ପାଟି କରନି। ତ ତମକୁ ସେଇଠି ଗୋଟେ ଦେଇଥିବେ, ଏମିତି ପେଣ୍ଡୁଲମ ଥିବ, ତମେ ତାକୁ ଅସିଲେଟ କରୁଥିବ, ମନେ ପଡିଲା? ତମକୁ ଗୋଟେ ଷ୍ଟପ୍ ୱାଚ ଦେଇଥିବେ, ତମକୁ କହିଥିବେ 10ଟା ଅସିଲେସନ ନିଅ, ତାକୁ କାଲକୁଲେଟ କରିବ, ତାକୁ ଡିଭାଇଡ କରିବ 10 ଟାଇମ୍ସ। କରିନ? ଏସବୁ କରିଛ, ତମର ମନେ ନାହିଁ। ଆମେ କାଲକୁଲେସନ କରିକି ବାହାର କଲା ବେଳେ ବାହାର କରିଥିବା 972 ବାହାରିଥିବ କିମ୍ବା 978 ବାହାରିଥିବ କିମ୍ବା କାହାର 975 ବାହାରିଥିବ, କାହାର 980 ବାହାରି ନଥିବ। ମାନେ ମୁଁ ସେଣ୍ଟିମିଟରରେ କହୁଛି। କାହାର ବି 980 ବାହାରି ନଥିବ, ହେଲା? ଯାହାର 980 ବାହାରିଥିବ, ସିଏ ମାନୁପୁଲେସନ କରିଛି, ହେଲା, ଜବରଦସ୍ତି ଟାଣି ଆଣି କରିଛି ଭିଡିକି 980, ହେଲା? ପ୍ରାକ୍ଟିକାଲ କରିବା ମାନେ ଆମେ ଯାହା ବି ହେଲେ ଆମର କଣ ରହିବ? ଏରର ଆସିବ। ଏରର ଆସିବନି? ଯାହାର ଏରର ଆସୁନି, ସେ ମାନୁପୁଲେସନ ବାଲା, ଜବରଦସ୍ତି କରୁଛି, ଆନ୍ସର ଜାଣିଛି, ଜବରଦସ୍ତି ଟାଣି ଭିଡିକି କରୁଛି, ହେଲା କି? ତ କାଲକୁଲେସନ କରିବା ମାନେ ଆମର ଏରର ଆସିବ। ଆମେ ଯେତେବେଳେ ଏରର ଏବେ ପଢିବା, ଏରର ଇନ ମେଜରମେଣ୍ଟ ଯେତେବେଳେ ଆମେ ପଢିବା, ଶୁଣ ସମସ୍ତେ, କେତେ ପ୍ରକାର ଏରର ତମେ ଜାଣିଛ? ଜେନେରାଲି ଯେତେବେଳେ ପଢିଛ, ଶୁଭଙ୍କର କହିଲ, କେତେ ପ୍ରକାର ଏରର ଜାଣିଛ? କିଛି ତ ମନେ ଥିବ, କୁହ।
Three types.
Types.
Three types.
ରୁହ। girls ମାନେ ରୁହ, ଗର୍ଲସ ମାନେ ରହିଯାଅ, ବଏଜ ମାନେ କୁହ।
Yes, ma'am. Three types. Three types.
Three types.
Girls ମାନେ ରହିଯାଅ କହିଲ।
Three types.
ଥ୍ରୀ ଟାଇପ୍ସ। ଆଚ୍ଛା, କଣ କଣ ସେ ଥ୍ରୀ ଟାଇପ୍ସ ଶୁଣିଛ?
Three Three types.
Relative error, absolute error, a percentage error.
Relative error,
Absolute error, percentage error.
Error ଜାଣିଛ? ଆଚ୍ଛା। ଶୁଣ।
ପାଞ୍ଚ ପ୍ରକାର।
ପାଞ୍ଚ ପ୍ରକାର। ଶୁଣ ସମସ୍ତେ ଶୁଣ। ଫାର୍ଷ୍ଟ ମୁଁ କହିଲି, ଶୁଣ ସମସ୍ତେ, ଏକ୍ସପେରିମେଣ୍ଟାଲ ଏରର।
ଏକ୍ସପେରିମେଣ୍ଟାଲ ଏରର ଟୁ ଟାଇପ୍ସ, ଯୋଉଟା କି ଆମେ ଲ୍ୟାବ ୱାର୍କ କରୁଛନ୍ତି, ହେଲା, ଲ୍ୟାବ ରେ ବାହାର କରୁଛନ୍ତି, ଏରର ରେ ଆମର ଯିବ। ତମେ ମାନେ ପଢିନ କି ରେ ପ୍ରିଭିୟସ ପିଲା? ରାଣ୍ଡମ ଏରର ନେକ୍ସଟ ଯିବ ସିଷ୍ଟମେଟିକ ଏରର, ହେଲା। ଏଇଟା ହେଲା ଆମର ଏକ୍ସପେରିମେଣ୍ଟାଲ ଏରର। ଏଇ ଦିଟା ମୁଁ କହିଲି, ଗୋଟେ ହେଲା ରାଣ୍ଡମ ଏରର ଆଉ ଗୋଟେ ହେଲା ସିଷ୍ଟମେଟିକ ଏରର, ହେଲା। ରାଣ୍ଡମ ଏରର ମାନେ ବୁଝିପାରୁଛ ତ? ରାଣ୍ଡମଲି ବାହାରୁଥିବ, ମାନେ ଆଡୁ ସାଡୁ ଗୋଟେ ଏରର ଆସୁଥିବ, ରାଣ୍ଡମଲି ଆମେ ପାଉଥିବା ଲ୍ୟାବ ୱାର୍କରେ, ଗୋଟେ ଆସିଲାନି 0.2 ତ ଆଉ ଗୋଟେ ଆସିଲାନି 0.5, ଏମିତି ସବୁ ଏରର ଆସୁଛି। ସିଷ୍ଟମେଟିକ ଏରର ମିନ୍ସ ସିଷ୍ଟମେଟିକାଲି ଆସୁଥିବ, ଗୋଟେ ସିଙ୍ଗଲ we, ଗୋଟେ ୱେ ରେ ସେଇଟା ହଉଥିବ, ହେଲା।
ଗୋଟେ ରୁଲ।
ତାପରେ ଗୋଟେ ରୁଲ ରେ ହଉଥିବ। ତାପରେ ଆମେ କହିପାରିବା ଏରର ହେଲା, ଶୁଣ ସମସ୍ତେ, ଏକ୍ସପ୍ରେସିଂ ଏରର ହେଲା। ସେଇଥିରେ ଆମର ଆସିବ କଣ? ସମସ୍ତେ ଶୁଣ, ଆବସଲ୍ୟୁଟ ଏରର।
ଇନଷ୍ଟ୍ରୁମେଣ୍ଟାଲ, ହଁ।
ନା, ଇନଷ୍ଟ୍ରୁମେଣ୍ଟାଲ ଗଲା ସେଥିରେ ଆବସଲ୍ୟୁଟ ଏରର। ଏଥିରେ ତମେ ଆବସଲ୍ୟୁଟ ଏରର ପାଇଲେ ମିନ୍ ଆବସଲ୍ୟୁଟ ଏରର ଟା ବାହାର କରିବା।
Relative.
ତାପରେ ତମେ ପାଇଥିବ ରିଲେଟିଭ ଏରର, ହେଲା କି? ତାପରେ ତମେ ପାଇଥିବ ପରସେଣ୍ଟେଜ ଏରର।
ପରସେଣ୍ଟେଜ।
କିରେ ପ୍ରିୟଦର୍ଶିନୀ, ବୁଝିଲୁ? ବାଟା ଆମେ ପାଇବା mainly absolute error, relative error, percentage error. ବୁଝିପାରିଲ ଏବେ? ସମସ୍ତେ ମନ ଦେଇକି ଶୁଣ। ଏରର ଜାଣିବାଟା ଯେତିକି ଇମ୍ପୋର୍ଟାଣ୍ଟ, ଏରର କ୍ୟାଲକୁଲେସନ କରିବାଟା ତାଠୁ ବେଶୀ ଇମ୍ପୋର୍ଟାଣ୍ଟ। ଆମେ କେତେ ଏରର ପାଉଛୁ, ତମକୁ ପଚାରିଥିବ find the area of the rectangle, find the area of a table, find the area, ଏମିତି ସବୁ ତ ଗାର୍ଡେନ, ଏମିତି ସବୁ ପଚାରିଥିବ। ତ ଆମକୁ ତାର ଏରର କାଲକୁଲେସନ କରିବାର ଅଛି, ହେଲା କି? ତ ଆମକୁ ଜାଣିବା ଦରକାର କୋଉଟା କୋଉ ଏରର ହବ, କେମିତି କଣ ଆମେ ତାର ଫଣ୍ଡାମେଣ୍ଟାଲ ଜିନିଷ ଗୁଡା ଜାଣିବା। ଫାର୍ଷ୍ଟ ଆମକୁ ଜାଣିବା ଦରକାର ତା ଉପରେ। ସପୋଜ ମୁଁ କହିଲି ତମକୁ ରାଣ୍ଡମ ଏରର ଉପରେ। ଫାର୍ଷ୍ଟ ଆମେ ପଢିଲେ ରାଣ୍ଡମ ଏରର। ରାଣ୍ଡମ ଏରର ଯୋଉଟା କି ଆମେ କହୁଛନ୍ତି ଏକ୍ସପେରିମେଣ୍ଟାଲ ଏରର, ହେଲା କି? ସୋ ଫାର୍ଷ୍ଟ ଆମେ କହିଲେ ରାଣ୍ଡମ ଏରର। ରାଣ୍ଡମ ଏରର କଣ କିଏ କହିପାରିବ? ରାଣ୍ଡମ ଏରର, ରାଣ୍ଡମଲି ମାନେ ମୁଁ କହିବି ପାର୍ଟିକଲ ଗୁଡା ରାଣ୍ଡମଲି ମୁଭ କରୁଛନ୍ତି। ତା ମାନେ କଣ? ଏଣେ ତେଣେ ଯୋଉ ଡିରେକ୍ସନ ପାରିଲେ ସେ ଡିରେକ୍ସନ ରେ ଗଲେ, ନାଇଁ କି? ତ ରାଣ୍ଡମ ଏରର ଆମେ କହିବା କଣ? ରୋହନ ଅଛୁ କିରେ? ସତ୍ୟବ୍ରତ, ଶୁଣ। ରାଣ୍ଡମ ଏରର ଆମେ କଣ କହିବା? It occurs irregularly. ମନେ ରଖୁଥିବ ଟର୍ମ ଗୁଡା। It occurs Irregularly ହେଲା।
Irregularly.
Irregularly means at random direction ରେ ହଉଥିବ and ଆମେ ତା ମ୍ୟାଗ୍ନିଟ୍ୟୁଡ ବି randomly ପାଉଥିବା। Random magnitude random direction ରେ ସିଏ ଦଉଥିବ, ହେଲା କି? ସୋ ତାକୁ ଆମେ କହିଲେ random error. Because ଆର କଜ କଣ ହେଇପାରିବ? କଣ ପାଇଁ ଆମକୁ ସିଏ ଦଉଛି irregular random error ଗୋଟେ ଆମେ ପାଉଛନ୍ତି, ଗୋଟେ irregular direction ରେ ଆମେ ତାର ମ୍ୟାଗ୍ନିଟ୍ୟୁଡ ପାଉଛନ୍ତି କଣ ପାଇଁ? ନେକ୍ସଟ ହେଲା, ଫାର୍ଷ୍ଟ ଆମେ କଣ ପାଇଁ ପାଉଛନ୍ତି? ଫାର୍ଷ୍ଟ କଜ ହେଇପାରିବ କଣ? ତମେ ଲ୍ୟାବ ରେ ମେନଲି ମେ ବି ପରଫେକ୍ଟଲି ଅବଜର୍ଭ କରିନ, ଲ୍ୟାକ୍ ଅଫ ପରଫେକ୍ସନ, ନାଇଁ କି? ତମେ ପରଫେକ୍ଟଲି ଅବଜର୍ଭ କରିନ, ୟାଡୁ ସିଆଡୁ ଅବଜର୍ଭ କରିଛ। ସେକେଣ୍ଡ ରେ କଣ ହେଇପାରିବ? ମେ ବି ଇନଷ୍ଟ୍ରୁମେଣ୍ଟ ରେ କିଛି ମାନେ କଣ ଥିବ, ଡିଫେକ୍ଟ ଥାଇପାରେ, ନାଇଁ କି? କିମ୍ବା ଇନଷ୍ଟ୍ରୁମେଣ୍ଟ ସେତିକି ପରଫେକ୍ଟଲି ସେନ୍ସିଟିଭ ଯଦି ନଥିବ, ଆମକୁ ଏଣେ ତେଣେ ମେଜରମେଣ୍ଟ ଦବ, ନାଇଁ କି? ଡିଫରେଣ୍ଟ ମେଜରମେଣ୍ଟ ଆମେ ପାଇବା। ଗୋଟେ ଗ୍ରୁପ କଲା ବେଳକୁ ଗୋଟେ ମେଜରମେଣ୍ଟ, ଆଉ ଗୋଟେ ଗ୍ରୁପ ପାଇବେ ଆଉ ଗୋଟେ ମେଜରମେଣ୍ଟ, ଡିଫରେଣ୍ଟ ମେଜରମେଣ୍ଟ ଦଉଥିବ। ଆଚ୍ଛା, ମତେ କହିଲ, ରାଣ୍ଡମ ଏରର ପାଇଁକା କଣ କଜ ହେଇପାରିବ? ନିଜେ ଯାଅ ଲ୍ୟାବ କୁ, ନିଜେ ଭାବ, କଣ କର, ତା ଖାତାରୁ ଆ ଖାତାରୁ ଯୋଉ ଟିପ, ସେଇଟା ହେଇପାରିବ, ନାଇଁ? ତୋର କେତେ ବାହାରିଲା? 0.5, ମୋର 0.2, ସେଟା ବି ହେଇପାରିବ, ନାଇଁ? ତାର 0.2 ବାହାରିଥିବ, ସେ କହିଦବ, ଆରେ ତୋର ବୋଧେ ମେ ବି 0.5 ଠିକ ଅଛି, ଆମେ 0.2 ଟାକୁ ଛାଡିଦବା, 0.5 ଟା କରିବା, ହେଲା। ଶୁଣ, କାହା ଘରେ ସବୁବେଳେ ଏମିତି ପାଟି କରୁଛନ୍ତି, ମତେ ବହୁତ ଡିଷ୍ଟର୍ବ ହଉଛି। ତ ଯାହା ଘରେ ବି ପାଟି କରୁଛନ୍ତି, କିଛି ବି ଅସୁବିଧା ଅଛି, ତମେ ବାହାରେ ଆସିକି, ବାହାରକୁ ଆସିକି କ୍ଲାସ କର। ଆଚ୍ଛା, ମତେ କୁହ।
ମ୍ୟାମ୍।
Random error କଣ ହେଇଛି? ଶୁଭୁନି ଠିକ ସେ? ଶୁଭୁନି କିରେ? ଠିକ ସେ ଶୁଭିଲା?
Yes, ma'am.
ଶୁଭୁଛି କିରେ ସମୀର, ଶୁଭଙ୍କର, ଶୁଭୁଛି?
Ma'am.
ଶୁଣ ସମସ୍ତେ, କଣ କହିଲି କୁହ। ରାଣ୍ଡମ ଏରର ର ଦିଟା କଣ କଜ ହେଇପାରିବ? ମେ ବି ତମେ ମାନେ ଠିକ ସେ କରିନ କ୍ୟାଲକୁଲେସନ, ଦୁଇରେ କଣ ହେଇପାରିବ? ମେ ବି ଆମ ଇନଷ୍ଟ୍ରୁମେଣ୍ଟ ଟା କଣ ପରଫେକ୍ଟ ସେନ୍ସିଟିଭ ନାହିଁ।
ନଥିବ।
ଇନଷ୍ଟ୍ରୁମେଣ୍ଟ ଟା ମେ ବି ଖରାପ ଅଛି, ହେଲା କି? ଦିଟା ହେଇପାରିବ ଆମର ରାଣ୍ଡମ ଏରର ପାଇଁକା। ରାଣ୍ଡମ ଏରର ଟାକୁ ଆମେ କହିବା ଏକ୍ସପେରିମେଣ୍ଟାଲ ଏରର। ନେକ୍ସଟ କଣ କହିଲି ମୁଁ? ସିଷ୍ଟମେଟିକ ଏରର। ସିଷ୍ଟମେଟିକ ଏରର ଟା କଣ ଏବେ ଆମେ ଜାଣିବା, ହେଲା? ସିଷ୍ଟମେଟିକ ଏରର ଆମେ କଣ କହିବା? ଗୋଟେ ଡିରେକ୍ସନ ରେ ସେ ଭ୍ୟାଲୁଜ ଗୁଡା ଦଉଥିବ, same direction, either positive positive values ଦବ, ନହେଲେ ନେଗେଟିଭ ନେଗେଟିଭ ଭ୍ୟାଲୁଜ ଦବ। ଗୋଟେ ଡିରେକ୍ସନ ଭ୍ୟାଲୁଜ ମାନେ କଣ? ଇଦର ସବୁତକ ଭ୍ୟାଲ୍ୟୁ ପଜିଟିଭ ଥିବ, ନହେଲେ ସବୁତକ ଭ୍ୟାଲ୍ୟୁ ନେଗେଟିଭ ଥିବ।
ନେଗେଟିଭ।
କି? ଏଇଟା ହେଲା ସିଷ୍ଟମେଟିକ ଏରର। ମାନେ ଆମକୁ ସବୁବେଳେ ଏଇଟା ମ୍ୟାକ୍ସିମମ୍ ଜିରୋ ଏରର ଦେଇଥାଏ, ଏତେ ଏରର ନଥାଏ ଆ ଦେହରେ, ଜିରୋ ଏରର, ହେଲା କି? ତା ମାନେ ଏଇଟା ଜିରୋ ଏରର କଣ ପାଇଁ ଦେଇଥିବ? ଆମ ଇନଷ୍ଟ୍ରୁମେଣ୍ଟ ଟା ପରଫେକ୍ଟଲି ଥିବ, ଠିକ ଠାକ ସବୁ ଥିବ, ଇନକରେକ୍ଟଲି ସବୁତକ ଠିକ ଠାକ ଥିବ, କରେକ୍ଟଲି ମେଜରମେଣ୍ଟ ହଉଥିବ। ତ ତମେ ମାନେ ଯୋଉ ଷ୍ଟପ୍ ୱାଚ୍ ୟୁଜ କରୁଛ, ସେ ଷ୍ଟପ୍ ୱାଚ୍ କୁ ତମେ ତମ ହିସାବରେ କେତେବେଳେ ସ୍ଲୋ କରିକି ୟୁଜ କରିପାରିବ, କେତେବେଳେ ଫାଷ୍ଟ କରିକି ୟୁଜ କରିକି ତମେ ନିଜେ ନେଇକି କରିପାରୁଥିବ, ହେଲା? ସବୁବେଳେ ମନେ ରଖିବ, ସିଷ୍ଟମେଟିକ ଏରର ଟା କଣ? ଯାହା ବି ଭ୍ୟାଲ୍ୟୁଜ ଦବ, ଯାହା ବି ମ୍ୟାଗ୍ନିଟ୍ୟୁଡ ଗୁଡା ଆମେ ପାଇବା in one direction. One direction means, Priyadarshini, କଣ ହବ? ଇଦର ସବୁତକ ପଜିଟିଭ ଭ୍ୟାଲ୍ୟୁଜ ପାଇବା, ନହେଲେ ସବୁତକ values
ନେଗେଟିଭ।
Negative.
ପାଇବ, ହେଲା? ଆଚ୍ଛା, ଆମେ ଯେତେବେଳେ ବାହାର କରିବା ସିଷ୍ଟମେଟିକ, ମୁଁ ଯେତେବେଳେ ମିନ୍ ବାହାର କରିବି ଗୋଟେ, ଲେଟ୍ ମୁଁ କହିଲି ମୋର x1, x2 up to xn measurement ତମେ ନେଇଛ, ତମେ ନିଅନି 1, 2, 3 ଏମିତି କରିକି ନିଅନି ମେଜରମେଣ୍ଟ ଗୁଡା?
ହଁ।
କଲା ବେଳେ?
Yes, ma'am.
ଆଚ୍ଛା, ପ୍ରାକ୍ଟିକାଲ ଟା ମନେ ରଖିବ, ଯେତେବେଳେ ବି ତମେ ଲ୍ୟାବ ୱାର୍କ କର, ଏବେ ବି ଯେତେବେଳେ ପଢିବ, ଯାହା ବି ତମେ କ୍ୱାଲିଫାଇ କରିବ, ଯେକୌଣସି ବିଟେକ୍ ଯାଅ କି ଯାହା ବି ତମେ କ୍ୱାଲିଫାଇ କର, ଯେକୌଣସି ମାନେ କଣ ଟ୍ରେଡ ନିଅ ବା ଯାହା ବି କର, ସବୁବେଳେ ପ୍ରାକ୍ଟିକାଲ ମାଇଣ୍ଡ ଟା ବେଶୀ କରିବ। ମାନେ ପ୍ରାକ୍ଟିକାଲି ତମେ ମାନେ ବେଶୀ ଗେନ୍ କରିବ ସବୁବେଳେ, because practical ଟା ହିଁ ଆମକୁ ଅଧିକ ହେଲ୍ପ କରେ, ନାଇଁ କି? ଗୋଟେ କ୍ୟାପାସିଟର ଦବ, ତମେ ଖୋଲି ଖାଲିକି ବୁଝେଇ ଯେମିତି ପାରୁଥିବ, କ୍ୟାପାସିଟର କଣ ଯେମିତି କହିପାରୁଥିବ। ସୋ ପ୍ରାକ୍ଟିକାଲ ନଲେଜ ଇମ୍ପୋର୍ଟାଣ୍ଟ। ଏବେ ଥିଓରିଟିକାଲ ତମେ କେତେ କହିହବ, ବୁଝିପାରିଲ ତ? ସୋ ସେଥିପାଇଁ ଲ୍ୟାବ ୱାର୍କ ଟା ଇମ୍ପୋର୍ଟାଣ୍ଟ ସବୁବେଳେ ଥାଏ। ସପୋଜ ମୁଁ କହିଲି, ମୁଁ ନେଲି x1, x2 up to xn values ଆମେ ନବା। ଯେତେବେଳେ ମୁଁ ତାର ମିନ୍ ବାହାର କରିବି, ତମେ କେମିତି ମିନ୍ ବାହାର କର? ଏକ୍ସ ମିନ୍ ଯଦି ଲେଖିବି, କେମିତି କର? ଆମେ କହିବା x1 plus x2 up to xn Divided by କଣ?
X2.
N।
N.
ଏତିକି କରନି ମିନ୍? ତମେ 10 ନେଲ, ତମେ 10ଟା ଭ୍ୟାଲୁଜ ଗୁଡା ଆଡ କରିକି ଡିଭାଇଡେଡ ବାଇ 10 କରିବ।
By N.
ମୁଁ 20 ଅସିଲେସନ୍ସ ନେଇଛି, 20 ଥର କାଉଣ୍ଟ କରିଛି, ମୁଁ ସବୁତକ ଭ୍ୟାଲୁଜ ଗୁଡା ଆଡ କରିକି 20 ଡିଭାଇଡ କରେନି? ତ ଏଇଗୁଡା ହେଲା ଆମେ କଣ ଆମେ ଏଇଟା ମିନ୍ ବାହାର କଲେ, ନାଇଁ କି ରେ ସତ୍ୟବ୍ରତ?
ହଁ।
ରୋହନ ଆସିଛୁ? ସମ୍ବିତ? ଆଚ୍ଛା, ଶୁଣ, ଏବେ ମୁଁ କହିଲି absolute error, very very important ଜିନିଷ ଗୁଡା ଏବେ ଆରମ୍ଭ ହେଇଗଲା। ଆବସଲ୍ୟୁଟ ଏରର କେମିତି କଣ କ୍ୟାଲକୁଲେସନ କରିବ? ଆବସଲ୍ୟୁଟ ଏରର ହେଲା, ଶୁଣ, ଆବସଲ୍ୟୁଟ ଏରର ଟା କଣ? ଏଇଗୁଡା ହେଲା ରାଣ୍ଡମ ଏରର କୁହ ବା ସିଷ୍ଟମେଟିକ ଏରର କୁହ, ଏଗୁଡା ହେଲା ଏକ୍ସପେରିମେଣ୍ଟାଲ ଏରର। ଆବସଲ୍ୟୁଟ ଏରର କୁହ, ରିଲେଟିଭ ଏରର କୁହ, ପରସେଣ୍ଟେଜ ବାହାର କର, ଏଗୁଡା ହେଲା ଏକ୍ସପ୍ରେସିଂ ଏରର। ଏଗୁଡା ଆମେ କେମିତି କଣ ଏକ୍ସପ୍ରେସ କରୁଛନ୍ତି ଶୁଣ। ଏଇଟା ଆମେ କେମିତି ନବା? ଗୋଟେ ଆବସଲ୍ୟୁଟ ଏରର କେମିତି କାଲକୁଲେଟ କରିବା? The difference between the mean value, ଯାହା ବି ଆମେ ମିନ୍ ଭ୍ୟାଲୁ ପାଇଥିବା, ହେଲା, and the measurement value of the physical quantity, ଯୋଉ ମେଜରମେଣ୍ଟ ଭ୍ୟାଲୁଟା ଆମେ କରିବା। ସପୋଜ ମୁଁ କହିବି ଆବସଲ୍ୟୁଟ ଏରର ଟା କେମିତି କାଲକୁଲେସନ କରିବା? ମୁଁ x1, x2 up to xn ତକ ନେଇଛି। ମାନେ କଣ? ଆମେ xn ଥର ଆମେ କାଉଣ୍ଟ କରିଛନ୍ତି ବା ଆମେ ଏକ୍ସପେରିମେଣ୍ଟ ନେଲା ବେଳେ ମୁଁ 20 ଥର ନେଲି କି 10 ଥର ନେଲି। ସିମିଲାରଲି ମୁଁ କହିଲି xn ଥର ନେଲେ, ଯାହା ବି କର, ଯେକୌଣସି ଜିନିଷ କାଲକୁଲେସନ କର, ଖାଲି ଏକ୍ସପେରିମେଣ୍ଟ ନୁହେଁ, ଯାହା ବି ନର୍ମାଲ ଲାଇଫରେ କର। ଆବସଲ୍ୟୁଟ ଏରର ଟା କଣ ହବ? ଡେଲ x1, ମନେ ରଖ, ଯଦି ମୁଁ କାଲକୁଲେସନ କରିବି, ଖାଲି ଏବେ ଶୁଣୁଥାଉ, ଧୀରେ ଧୀରେ ପ୍ରୋବ୍ଲେମ କରିବ ଯେତେବେଳେ ଆଇଡିଆ ବଢିଆ ଆସିବ। ମୁଁ କହିଲି del x1 equal to ମୁଁ କଣ ଲେଖିବି? ମିନ୍ calculation କରିଥିବି, ନାଇଁ, ମିନ୍ କାଲକୁଲେସନ କରିଥିବା।
X2 minus x1.
ମୁଁ କହିଲି x1, mean ରୁ x1 ଟାକୁ ଡିଫରେନ୍ସ କରିବା, ତା mod.
X1 minus X mean.
X mean minus x1, ତା ମଡ ଟା ନବା। ମଡ ନବା ମିନ୍ସ ନେଗେଟିଭ ଆସିବନି।
ଅପ୍ ଟୁ ମୁଁ ଯଦି n Times ନଉଛି, n Times ନେଲି ମାନେ ମୁଁ ଯଦି ଡେଲ xn calculate କରିବି, ତାହେଲେ ମୁଁ କେତେ ପାଇବି? X mean minus xn।
Xn.
ତା ମାନେ ତମକୁ ଯେତେ ଥର ଦେଇଥିବ, 10 ଥର ଦେଲେ x mean minus x10, 9 ଟା ଯଦି ଦେଇଥିବ x mean minus x9। ଏଇଗୁଡା ହେଲା ଆମର ସବୁତକ ଆବସଲ୍ୟୁଟ ଏରର। ଏଇଟା ମୁଁ କହିଲି ଆବସଲ୍ୟୁଟ ଏରର। ତମେ ଆରାମସେ ଯାହା ଦେବି ତମେ ତାକୁ ପଢିଦବ, ଥରେ ହିଁ ମାତ୍ର ପଢିବ, ବେଶୀ ନାହିଁ। କେବଳ ଏରର ର ଫର୍ମୁଲାଜ ଗୁଡା ମନେ ରଖିବ ଆଉ ଥରେ ପଢିବ। ଆଣ୍ଡ ଇନିସିଆଲି ମୁଁ କହୁଛି, ଏଇଟା ବହୁତ ହେଲ୍ପଫୁଲ ହବ। ତମେ ଯେତେବେଳେ ବି ଫିଜିକ୍ସ କ୍ଲାସ କର ଆଣ୍ଡ ମ୍ୟାଥ କ୍ଲାସ କରିବ, କେମିଷ୍ଟ୍ରି ବି ଚଳିବ, ବଟ୍ ଏଇ ଦିଟା ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହୁଏ। କଣ, ତମେ ଯେତେବେଳେ ପଢିବ ଗୋଟେ 4-5 ପେଜ ର ପେପର ନବ, ତାକୁ ଷ୍ଟାପଲିଂ କରିବ। ଷ୍ଟାପଲିଂ କଲା ପରେ ସେଇଟାକୁ ସବୁବେଳେ ଫିଜିକ୍ସ କପିରେ ରଖିବ। ଫିଜିକ୍ସ ଯେତେବେଳେ କରିବ, କଣ ସେ ଷ୍ଟାପଲିଂ କରିକି ଲେଖିବ? ତମକୁ ଯୋଉ ଦିନ ଯେକୌଣସି ଫର୍ମୁଲା ପଢା ହେଲା, ଯାହା ବି ଫର୍ମୁଲା ପଢା ହେଲା, ସେ କପି ଉପରେ ଲେଖିବ ଫର୍ମୁଲି, ଫର୍ମୁଲି କପି ଲେଖିବ। ହେଲା, ଯାହା ଫର୍ମୁଲା ପଢା ହେଲା ସବୁ ତକ ଲେଖିବ। ଦେଖିବ ତମେ ଏଣ୍ଡ ରେ କେତେ ଫର୍ମୁଲା କଲେକ୍ଟ କରିଦେଇଛ। ଆଣ୍ଡ ତମକୁ ଯେତେବେଳେ ଏକ୍ଜାମ ଦେବାକୁ ଯିବ, ତମେ ଥୋଡି ନା ବହୁତ ସାରା ଖାତା, ସେ ସାମ୍ପଲ ପେପର୍ସ, ଆମ କପି, ନୋଟ୍ସ, ମ୍ୟାଟେରିଆଲ ଧରିକି ଯିବ। ତମେ କଣ କରିବ, ତା ପୂର୍ବରୁ ସବୁତକ କମ୍ପ୍ଲିଟ କଲା ପରେ ଏଇ କପିଟା ହିଁ ପାଖରେ ସବୁବେଳେ ରଖିବ। ଏଇଟା ଗୋଟେ ଫ୍ଲାସ କାର୍ଡ ଭଳିଆ କାମ କରିବ ତମ ପାଇଁ। ଏ କପିଟା ସବୁବେଳେ ପାଖରେ ରଖିବ। ଯେତେବେଳେ ତମେ ଫିଜିକ୍ସ ସଲ୍ୟୁସନ କରୁଥିବ, କପିକୁ ପାଖରେ ରଖୁଥିବ, ଫର୍ମୁଲା ଦେଖୁଥିବ। ଯେତେବେଳେ ତମେ ଏକ୍ଜାମ କୁ ଯିବ, ଏଇଟାକୁ ହିଁ ଓଭରଲୁକ୍ କରିକି ଯିବ। ଏତେ ବଢିଆ କାମ ଦବ ଏଇଟା। ଏଇଟା ହିଁ ସବୁବେଳେ କାମ ଦବ ତମକୁ। Because ଆମେ କଣ କରନ୍ତି, ସବୁବେଳେ ଫର୍ମୁଲା ଆପ୍ଲାଏ କରନ୍ତି, କୋଶ୍ଚିନ୍ ବୁଝି ଫର୍ମୁଲା ଆପ୍ଲାଏ କରନ୍ତି, ତାପରେ ଆରାମସେ ସଲ୍ଭ କରନ୍ତି। ସୋ ଗୋଟେ ଫର୍ମୁଲି କପି ସବୁବେଳେ ପାଇଁ କରୁଥିବ। ବୁଝିଲ ସମସ୍ତେ? ଏଇଟା ହେଲା କି ପଏଣ୍ଟ, ମନେ ରଖିଥାଅ।
Yes, ma'am.
ତ ମୁଁ ଆବସଲ୍ୟୁଟ ଏରର ବାହାର କଲି। ମିନ୍ ଆବସଲ୍ୟୁଟ ଏରର କେମିତି ବାହାର କରିବା, କିଏ କହିପାରିବ? How to calculate mean absolute error? ଦେଖ, ତମେ ମାନେ ଏରର ଟୋଟାଲି ପଢି ନଥିବ, ଛାଡି ଦେଇଥିବ।
Del x1 plus del x2 plus del x3 up to del xn by
କିଏ କହୁଛି? ସମୀର କହୁଛ, କୁହ।
Del x1 plus del x2 up to del xn by n.
N ଯାହା ବି ତମେ ନେଇଥିବ, ନାଇଁ କି? ଅପ୍ ଟୁ ଆମେ ନେଲେ del x n divided by କେତେ ନବା? N। ହେଇଗଲା। ଆଉ କିଏ କଣ କହୁଛ କି?
ନାଇଁ।
ଆଚ୍ଛା, ଆମେ ଏଇଟା ଏବେ ପାଇଲେ, ମିନ୍ ଆବସଲ୍ୟୁଟ ଏରର ଆମେ ପାଇଲେ। ଆଚ୍ଛା, ଏବେ ମୁଁ କହିବି ତମମାନଙ୍କୁ ବାହାର କରିବା। ମୁଁ absolute error, mean absolute error କେମିତି ଜାଣିଗଲି, ଆବସଲ୍ୟୁଟ ଏରର କେମିତି ବାହାର କରିବି, ଆଉ ଥରେ ମୁଁ ତମକୁ କହିଦଉଛି। Absolute error first mean calculation କରିଥିବ। 10ଟା ଦେଇଛି, 10ଟାକୁ ଆଡ କରିବ, ମିନ୍ କାଲକୁଲେସନ କରିବ, ଡିଭାଇଡ ବାଇ 10 କରିବ, mean calculation. Del x1 ପଚାରିଛି, କରିବ x mean minus x1। Del x2 ପଚାରିଛି, x mean minus x2, ଏମିତି କରିବ। ଯେତେବେଳେ ଆମକୁ ମିନ୍ ଆବସଲ୍ୟୁଟ ଏରର ପଚାରିଥିବ, del x bar equal to କେତେ ଲେଖିବା? Del x1 plus del x2 up to divide କରିବ ତମେ କଣ, ଡେଲ ଏକ୍ସ ଏନ୍ ତକ ନେଇ ଏନ୍ ଟା ଡିଭାଇଡ କରିବ। ଆ ଦେହରେ କିଛି ବି ତମକୁ ଘୋଷିବା ବା ମନେ ରଖିବା ଦରକାର ନାହିଁ। ମୁଁ ବାରମ୍ବାର କହିଛି, କିଛି ଘୋଷିବନି। ଯୋଉଟା ତମକୁ ମେମୋରାଇଜ କରିବାର ହବ, ମୁଁ କହିବି କୋଉ ଜିନିଷଟା ତମେ ମନେ ରଖିବ। ଏଇ ଜିନିଷ ଗୁଡା କଲେ ହେଇଯିବ। ନେକ୍ସଟ ମୁଁ କହିଲି ଆସିଲା ରିଲେଟିଭ ଏରର। କୋଉ ଏରର ଲେଖିବା ଏବେ ନେକ୍ସଟ? ରିଲେଟିଭ ଏରର। ସମସ୍ତେ ବୁଝୁଛ? ସମସ୍ତଙ୍କୁ ଶୁଭୁଛି?
Yes, ma'am.
Relative ଏରର ଟା କଣ ନବା, କେମିତି କଣ କାଲକୁଲେଟ କରିବା, କିଏ କହିପାରିବ? ରିଲେଟିଭ ଏରର ରିପ୍ରେଜେଣ୍ଟ ତମେ କର ଡେଲ୍ଟା ଏ। ରିଲେଟିଭ ଏରର କୁ କେମିତି କାଲକୁଲେସନ କରିବ?
Average value of error.
Average value କହିଲ।
Error.
Shubhankar, କୁହ। ହଁ, କୁହ। ଆଉ କଣ କି ନା ସତ୍ୟବ୍ରତ, ସମୀର?
Madam.
ହଁ।
Average value of error by average value of measurement.
Very good. Average value of error means mean absolute error. ନାଇଁ କି? ତମେ del x mean ବାହାର କରିବ, divided by x mean କରିବ, ଯୋଉ ମେଜରମେଣ୍ଟ ର mean ନେଇଛ। Mean absolute error divided by x mean measurement value ହେଲା କି? Relative error ମୁଁ କଣ କହିଲି? Mean absolute error, absolute error ର ଯୋଉ mean ତମେ ବାହାର କରିଛ, del x mean, previous ଯୋଉ ପଢେଇଲି absolute error, ତାର ଯୋଉ mean ବାହାର କଲ divided by ତମେ ଯୋଉ ମେଜରମେଣ୍ଟ କରୁଛ ତାର ମିନ୍। ସମସ୍ତେ ବୁଝିଲ ନା କାହାର ଡାଉଟ ହେଲା? ଶିବାନୀ, ବୁଝିଲ?
Yes, ma'am.
ବୁଝିଲ ତ ଭଲସେ?
Yes, ma'am.
Yes, ma'am.
Yes, ma'am.
Once only, ଥରେ ମାତ୍ର ଓଭରଲୁକ୍ କରିବ, ବେଶୀ ଟାଇମ ଦବନି ୟା ପାଇଁ। ଥରେ ଓଭରଲୁକ୍ କରିବ। ପରସେଣ୍ଟେଜ ଏରର ତ ତମେ ଆରାମସେ ଜାଣିପାରିବ। ପରସେଣ୍ଟେଜ ଏରର କଣ ହବ?
ଇଣ୍ଟୁ ଖାଲି 100 କରିଦିଆହବ।
ଓନ୍ଲି 100 ଟା ମଲ୍ଟିପ୍ଲାଇ କରିବ, ନାଇଁ କି? Del x bar divided by del x into 100%। ବାସ୍, ସରିଲା। ଏଇଟା ହେଇଗଲା ଆମର ପରସେଣ୍ଟେଜ ଏରର ହେଲା। ଏବେ ଆମେ ବାହାର କରିବା। ଏବେ ଷ୍ଟାର୍ଟ କରିବା। କଣ କରିବା? ଆଡିସନ, ସବଟ୍ରାକ୍ସନ, ମଲ୍ଟିପ୍ଲିକେସନ, ଡିଭିଜନ ହେଲା। ଶୁଣ ସମସ୍ତେ, ଶୁଣ। ଲେଟ୍ ଟୁ ଭ୍ୟାଲ୍ୟୁଜ ଆମେ ଲେଖିବା। କଣ ଦିଟା ଭ୍ୟାଲ୍ୟୁ ଲେଖିଲି, a plus minus del a, ଆଉ ଗୋଟେ ଲେଖିଲେ b plus minus del b। ହେଲା, ମନ ଦେଇକି ଶୁଣ। ଯେତେବେଳେ ମୁଁ କହିଲି ଆଡିସନ କଟା, ଆଡିସନ ଆମେ ନଉଛନ୍ତି, ଲେଟ୍ ମୁଁ କହିଲି, ମୁଁ ଲେଖିଲି x plus del x। ଆମେ ଆଡିସନ କରିବା, ଦେଖିବା କଣ ପାଉଛନ୍ତି। ଏଇଟା ହେଲା ଅରିଜିନାଲ ଭ୍ୟାଲ୍ୟୁ, ଏଇଟା ହେଲା ଆମର ଏରର ଭ୍ୟାଲ୍ୟୁ, ନାଇଁ କି? ସ୍ମଲ ଚେଞ୍ଜ। ଡେଲ ମିନ୍ କଣ? ଡେଲ ମୁଁ କହିବି ଡେରିଭେଟିଭ। ଡେରିଭେଟିଭ ଟା କଣ? ସ୍ମଲ ଚେଞ୍ଜ ଇନ୍ ଆମେ କହୁଛନ୍ତି ପରା, କମିଯାଏ ଡିଫରେନ୍ସ, ଇଣ୍ଟିଗ୍ରେସନ ବଢେ, ସମେସନ ଟା କନଭର୍ଟ ହୁଏ ଇଣ୍ଟିଗ୍ରେସନ କୁ, ଏମିତି କହୁଛନ୍ତି। ତ ଏଇ ଜିନିଷ ଗୁଡା ହେଲା ଆମର କେତେ ଏରର ରହିଯାଇଛି ହେଲା। ସୋ ମୁଁ x plus del x ଯେତେବେଳେ ଲେଖିବି ତମକୁ, ମୁଁ କେମିତି କଣ କରିବି କୁହ?
A plus b del a
A plus minus del a plus b plus minus del b। ଏଇଟା କଲା ପରେ କରିବି, ନହେଲେ ତମେ ଏମିତି କହିପାରିବ ମତେ। ଦେଖ, ଏଇଟା ତମକୁ ଭେରି ଇଜି ହବ। ଲେଟ୍ ମୋର କ୍ୟାପିଟାଲ X ନେଲି, x plus minus del x ହେଲା। କ୍ୟାପିଟାଲ Y ନେଲେ y plus minus del y। ମନ ଦେଇକି ଶୁଣିବ, because ତମେ ସମ୍ ହେଇଯିବ କିନ୍ତୁ ସବଟ୍ରାକ୍ସନ ବେଳେ ଟିକେ ଡିଫିକଲ୍ଟ ହବ, ସେଇଲାଗି ମନ ଦେଇ ଶୁଣିବ। ଆମେ x plus y ବାହାର କଲେ, x plus y ବାହାର କଲେ ମାନେ ଲେଖିଲେ x plus minus del x plus କରୁଛି y plus minus del y ଲେଖିଲେ। ଏବେ ମୁଁ କଣ କରିବି? X plus y ଲେଖିଲି, ହେଇଗଲା। ପ୍ଲସ୍ ଆମେ କଣ କରିବା? Del x plus del y ଲେଖିଲେ, ହେଲା କି?
Yes, ma'am.
ତ ଏଇଟା ହେଲା ତମର ସମେସନ। ଏବେ ମତେ କୁହ, ଏରର ଟର୍ମ ଟା କିଏ ହେଲା? Del x plus del y।
Del
ଏଇ ଟର୍ମ ଟା ତମେ ଯାହା ପାଇଥିବ, ଲେଟ୍ ମୁଁ ପାଇଲି ମୋର 0.2 କି 0.1 କି 0.5, ଯାହା ବି ବାହାରିଲି ମୁଁ ଏଇ ଟର୍ମ ଟା ହିଁ ବାହାରିବ। ଏଇଟା ତମର ଅରିଜିନାଲ ଭ୍ୟାଲ୍ୟୁ ବାହାରିବ। 2 2 ପ୍ଲସ୍ 5 କି 7 ପ୍ଲସ୍ 8 ଥିବ, ଏଇଟା ତମର ଅରିଜିନାଲ ଭ୍ୟାଲ୍ୟୁ ବାହାରିବ। ବୁଝିଗଲ ସମସ୍ତେ?
ମ୍ୟାଡାମ, ପ୍ଲସ୍ ମାଇନସ୍ କଲା ବେଳେ?
ବି ପ୍ଲସ୍ ମାଇନସ୍ ଥିଲା ବେଳେ ତମକୁ ସବୁବେଳେ ପାଇଁକା ସେମ୍ ଜିନିଷ ଗୁଡା ଦଉଥିବ। Suppose x plus y plus minus del x plus minus del y, ବୁଝିଲୁ? ସୋ ତୁ ପାଇଗଲୁ କଣ? X plus y plus minus del x plus minus del y ହେଲା କି?
ଆଜ୍ଞା।
ତ ଯେତେବେଳେ ତୁ ସମ୍ ନବୁ, plus del x plus del y କରିବୁ, ଅପସନ କୁ ଯିବୁ, ପ୍ଲସ୍ ମାଇନସ୍ 0.8 ଅଛି, ପ୍ଲସ୍ ମାଇନସ୍ 3 ଅଛି, ତା ମାନେ ପ୍ଲସ୍ ମାଇନସ୍ ହିଁ ରଖିବୁ, ହେଲା?
Yes, ma'am.
ସମସ୍ତେ ବୁଝିଲ? ଶଙ୍କର ବୁଝିଲ? ପ୍ରିୟଦର୍ଶିନୀ ହେଲା? କିଏ ମେସେଜ କରିଥିଲା? ପ୍ରିୟଦର୍ଶିନୀ?
ନା ମ୍ୟାମ୍, ମୁଁ କରିନି।
କାହିଁକି କରୁନି? କିଏ କରିଥିଲା? ଭଲ ପିଲାଟା ଅଲଦୋ, ସାଙ୍ଗେ ସାଙ୍ଗେ ମେସେଜ କଲା ମ୍ୟାଡାମ କ୍ୱେଶ୍ଚିନ୍ସ ଦବାକୁ। ନେକ୍ସଟ ଶୁଣ, ଯେତେବେଳେ ଆମେ ଡିଫରେନ୍ସ ନବା, ଡିଫରେନ୍ସ ମୁଁ କହିଲି x minus y। X ଆମେ ନେଇଛନ୍ତି x plus minus del x। ସବୁଠୁ ଇଣ୍ଟରେଷ୍ଟିଂ ଲାଗିବ କେତେବେଳେ? ଯେତେବେଳେ ତମେ ଆରମ୍ଭ କରିଦବ କଣ ମୋସନ ଇନ ଏ ପ୍ଲେନ, ନାଇଁ? ଆହୁରି ବଢିଆ ଲାଗିବ। X plus minus del x minus ଆମେ ଦେଲେ y plus minus ଲେଖିଲେ କଣ? Del y ହେଇଗଲା। ସୋ ଆମେ ଏଇଠି ଲେଖିବା, ସିଷ୍ଟମେଟିକ କରି କରି ଯିବ। X plus minus del x minus y, ଏଇଟା କେତେ ହେଇଯିବ? ମାଇନସ୍ ପ୍ଲସ୍ ଡେଲ y। ଦେଖିଲ, ହବନି?
Yes, ma'am.
Minus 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 plus ହେଇଗଲା। ତ ମୁଁ ଲେଖିଲି x minus y plus minus del x minus plus del y। ଏବେ ହେଲା ସମସ୍ତଙ୍କର, ଦେଖିଲ?
Yes, ma'am.
ହେଲା। ସୋ ସବୁବେଳେ ମନେ ରଖିବ, ଯେତେବେଳେ ଡିଫରେନ୍ସ ବି କରୁଛ, ଏରର ଟର୍ମ ଗୁଡାକୁ ଆଡ କରିବ, ଡିଫରେନ୍ସ କରିବନି। ସବଷ୍ଟ୍ରାକ୍ସନ କେବଳ ଅରିଜିନାଲ ଭ୍ୟାଲ୍ୟୁରେ କରିବ, ଏରର ଟର୍ମ ଗୁଡାକୁ ତମେ ମାନେ ଯେମିତି ଆଡ କରୁଥିବ ଯେତେବେଳେ ଆମେ ସବଷ୍ଟ୍ରାକ୍ସନ କରୁଛନ୍ତି, ଏଇଟା ଭୁଲିବନି। ମଲ୍ଟିପ୍ଲିକେସନ କଲା ବେଳେ ଆହୁରି ଟିକେ ତମକୁ କନସିୟସ ରହିବାକୁ ପଡିବ ମଲ୍ଟିପ୍ଲିକେସନ ଆଣ୍ଡ ଡିଭିଜନ ପାଇଁକା। ହେଲା, ତମକୁ ଥିବ କମନ ଏରର ଗୁଡା ଥିବ, ମଲ୍ଟିପ୍ଲିକେସନ ରେ ବାହାର କର, ଡିଭିଜନ ରେ ବାହାର କର। ହେଲା କି ରେ? ଯୋଉଟା କି ଆମେ ଲେଖିବା ଏବେ କଣ? ପ୍ରଡକ୍ଟ ଆଣ୍ଡ କୋସେଣ୍ଟ। ତମମାନେ ପଢିଥିବ। ଫାର୍ଷ୍ଟ ଆମେ କଲେ ପ୍ରଡକ୍ଟ, ମଲ୍ଟିପ୍ଲାଏ କରିବା। ଶୁଣ, ମଲ୍ଟିପ୍ଲିକେସନ ନା କହୁଛ, କିନ୍ତୁ ଆମେ କଣ କରିବା ଏଇଠି ଏବେ କେମିତି କରିବା ଦେଖ। ପ୍ରଡକ୍ଟ ମୁଁ କହିଲି, ଲେଟ୍ ମୋର x ଟା ଲେଖିଲି କେତେ? X plus minus del x କହି ଚାଲିଲ। Y ଟା କେତେ ଲେଖିବା? Y plus minus
Y plus del y.
Very good. ଆମେ କହିଲେ କଣ ଏବେ ମଲ୍ଟିପ୍ଲିକେସନ। ମୁଁ ମଲ୍ଟିପ୍ଲାଏ କଲି ବୋଥ, x y ଲେଖିଲି। ମଲ୍ଟିପ୍ଲିକେସନ ବେଳେ କେମିତି କଣ ଲେଖିବା ଏବେ? X plus minus del x into କେତେ ଲେଖିବା? Y plus minus
Plus minus del y.
ହେଇଗଲା। ଏବେ ମଲ୍ଟିପ୍ଲାଏ କରିବା। ମୁଁ ଲେଖିଲି x y, multiply କଲି, ପ୍ଲସ୍ ମାଇନସ୍ ଦେଲି, ନାଇଁ କି?
X del y.
X del y ଲେଖିପାରିବା। ତାପରେ କଣ ଲେଖିବା ଆମେ?
Plus minus y del
Y plus minus y del x.
Y del x। ତାପରେ କଣ ଲେଖିବା?
Plus minus del x into del y.
Plus minus
Minus del x into del y.
Multiplication ସମସ୍ତେ ଜାଣିଛ, x ରେ y multiply କରିବ, x ରେ del y multiply କରିବ, del x ରେ y multiply କରିବ, del x del y multiply କରିବ। ହେଲା, କଲେ ଆମେ ମାନେ ଏବେ ଏମିତି କରିଲା ପରେ ଏବେ କଣ ଦେଖିବା ଶୁଣ, ଲେଖିଦେଲେ ଆମେ। ଦେଖ, ଏବେ ମୁଁ କଣ କରିବି, ଲେଖିଲି let z equal to xy। ହେଲା, because ଆମକୁ ବହୁତ ସାରା ଟର୍ମ ଅଛି। ତ ମୁଁ ଯେତେବେଳେ z plus minus del z ଲେଖୁଛି, ଲେଖିବି କଣ? Capital X into capital Y, ଯୋଉ ଦିଟାକୁ ନେଇକି ମଲ୍ଟିପ୍ଲାଏ କରିଛନ୍ତି। ତା ମାନେ ମୁଁ ଯଦି କମ୍ପେୟାର କରିବି, ମୋ ପ୍ଲସ୍ ମାଇନସ୍ ଡେଲ z ଟାକୁ କେତେ ଲେଖିବା? ବାକି ଯାହା ବଳିଗଲା, plus minus x del y, plus minus y del x, plus minus del x del y। ସମସ୍ତେ ବୁଝିଲ ନା କାହାର ଡାଉଟ ଅଛି ପଚାର।
Yes, ma'am. Yes, ma'am.
କାହାର ଡାଉଟ ଅଛି ପଚାର। ଶୁଭଙ୍କର, ସମୀର, ରୋହନ, ସମସ୍ତେ ବୁଝିଲ? ସମ୍ବିତ, ଯିଏ ବି ଅଛ ପଚାର। ସତ୍ୟବ୍ରତ, ହେଲା?
ମ୍ୟାମ୍, ଲାଷ୍ଟ ଷ୍ଟେପ ଆଡକୁ ଟିକେ।
ଦେଖେ, ଲାଷ୍ଟ ଷ୍ଟେପ ଆଡକୁ ଶୁଣ, ମୁଁ ଆଉ ଥରେ କହୁଛି। ଶୁଣ, ଆମେ ମଲ୍ଟିପ୍ଲାଏ କରିସାରିଛନ୍ତି। ମୁଁ ମଲ୍ଟିପ୍ଲିକେସନ ବହୁତ ବଡ ଟର୍ମ ଆମେ ପାଇଛନ୍ତି। କେମିତି ମଲ୍ଟିପ୍ଲିକେସନ ଆକ୍ଚୁଆଲି ତମେ କରିବ? ଜେଡ ମୁଁ ଏକ୍ସ ୱାଇ ଲେଖିଲି, ହେଲା। ତ ଲେଟ୍ ଆମେ କହିଲେ z plus minus del z, ହେଲା। ତମେ ଫାର୍ଷ୍ଟ ଯେତେବେଳେ ମଲ୍ଟିପ୍ଲାଏ କରିଥିଲ, ମୁଁ del plus minus z equal to ଲେଖିଲି x y। That means ଆମେ ଯୋଉ x ଆଉ y multiply କଲେ, ମୁଁ ତା ଜାଗାରେ ଲେଖିଲି ଏବେ z plus minus del z। X y multiply କରିକି ପାଇଛ। ଯେତେବେଳେ ମୁଁ କମ୍ପେୟାର କରିବି, ମୁଁ z କେତେ ପାଇବି? ସ୍ମଲ x y, ଯାହା ମଲ୍ଟିପ୍ଲାଏ କରିଥିଲେ। ଆଉ ପ୍ଲସ୍ ମାଇନସ୍ ଡେଲ ଜେଡ ଟା କଣ ପାଇବି? ଯାହା ବାକି ବଳିଗଲା। କେତେ ବଳି ଯାଇଥିଲା? Plus minus y del x Minus x del y plus minus del x into del y।
Yes, ma'am.
ଏବେ ବୁଝିଲୁ?
Yes, ma'am.
Very good, ସାବାସ। ସରିଲା ସମସ୍ତଙ୍କର। ଏବେ ମୁଁ କଣ କରିବି? ମଲ୍ଟିପ୍ଲିକେସନ କହୁଛ, କିନ୍ତୁ କଣ ଆସୁଛି ଦେଖ। ଏବେ ଆମେ ଏବେ କଣ କରିବା? ମୁଁ ଯୋଉ ଡେଲ ଜେଡ ପାଇଲି, ଜେଡ ପାଇଲି, ଲେଖିଦେଲେ ଆମେ। ତ ଏବେ କଣ କରିବା? Plus minus del z by z କରିବା।
ହେଲା, ତମେ ଡିଭିଜନ କୁହନି, ମୁଁ ଡିଭାଇଡ କଲି just z plus minus del z by z। ଯେତେବେଳେ କରିବି, ମୁଁ ଡେଲ ଜେଡ ପାଇଥିଲି plus minus y del x, z ପାଇଥିଲେ ଏକ୍ସ ୱାଇ, ଡିଭାଇଡ କଲେ। ଏଗେନ ପାଇବା plus minus x del y, z ପାଇଥିଲି ଏକ୍ସ ୱାଇ, ଡିଭାଇଡ କରିବା।
By x y.
Minus del x del y, z ପାଇଛନ୍ତି ଏକ୍ସ ୱାଇ, ଡିଭାଇଡ କରିବା। ଏତିକି ସମସ୍ତେ ବୁଝିଲ? ସମସ୍ତେ ବୁଝିଲ? କାହାର ଡାଉଟ ଅଛି ପଚାର। କଣ ହେଲା ପଚାର, ବୁଝିପାରିଲନି?
ଡିଭିଜନ ଟା ଆଉଥରେ।
ମ୍ୟାମ୍, ଆଉଥରେ ଟିକେ।
ଡିଭିଜନ ଟା
ଆଉ ଥରେ, ଆଉ ଥରେ। ଡିଭିଜନ କହିବନି, ଡିଭିଜନ ବେଳେ ଅଛି। ମୁଁ ଜଷ୍ଟ ଗୋଟେ ଜେଡ ଟର୍ମ ଟାକୁ ଡିଭାଇଡ କଲି। ଆମେ ଯୋଉ ଏବେ ମଲ୍ଟିପ୍ଲିକେସନ ଟା ବାହାରେ ହିଁ କରୁଛନ୍ତି, ଡିଭିଜନ ଅଛି, ବୁଝିପାରିଲ? ସେଇଥିପାଇଁ କହୁଛି ମନ ଦେଇକି ଶୁଣ ଏଇଟା। ସୋ ମୁଁ କଣ କଲି, ଆମେ ଯେତେବେଳେ କମ୍ପେୟାର କଲେ z plus minus del z ଟାକୁ ଏକ୍ସ ୱାଇ ସହ କମ୍ପେୟାର କରିଛନ୍ତି, ମୁଁ ଜେଡ କଣ ପାଇଛି ଯଦି କମ୍ପେୟାର କରିବି ଏକ୍ସ ୱାଇ, ଡେଲ ଜେଡ ଟା ବାକି term plus minus y del x plus minus x del y plus minus del x del y।
Yes, ma'am. Yes. Yes, ma'am.
ଏବେ ମୁଁ କଣ କରିବି, ଡେଲ ଜେଡ ଯୋଉ କହିଲି ପ୍ଲସ ମାଇନସ କମ୍ପେୟାର କରିଛି, so plus minus del z divided by z କଲି, ବୁଝିପାରିଲ କି?
Yes. Yes.
ପ୍ଲସ ମାଇନସ ଡେଲ ଜେଡ ଆମେ କଣ କଣ ସବୁ ଟର୍ମ ପାଇଥିଲେ? ମୁଁ ଲେଖିଲି plus minus y del x, Z ଟାକୁ ଆମେ କଣ କହିଛନ୍ତି? X small x small y, because capital ଏଇଟାକୁ ମୁଁ ନେଲି କ୍ୟାପିଟାଲ ଏକ୍ସ ୱାଇ ନେଇଛି। ତାପରେ ଆମେ କଣ ପାଇବା? ପ୍ଲସ ମାଇନସ ଲେଖିଲି ଏକ୍ସ ଡେଲ ୱାଇ, ଆଉ ଗୋଟେ ଟର୍ମ ପାଇଥିବ, ସେଥିରେ ଡିଭାଇଡ କଲ ଏକ୍ସ Y, ନାଇଁ କି?
I X Y.
ତାପରେ ତମେ କଣ ପାଇଛ? ପ୍ଲସ ମାଇନସ, ତାପରେ ତମେ ପାଇଯାଇଛ ଡେଲ ଏକ୍ସ ଡେଲ ୱାଇ, ସେଥିରେ ଆମେ ଡିଭାଇଡ କଲେ କେତେ? X Y. ଏବେ ବୁଝିଲ?
Yes, ma'am.
ସମସ୍ତେ ବୁଝିଲ? ଝିଅ ମାନେ, ଗର୍ଲସ ମାନେ, ବଏଜ ମାନେ କୁହ, ନହେଲେ ପୁଣି ଅସୁବିଧା ହବ ପରେ ପ୍ରୋବ୍ଲେମ କରିବାକୁ ଆଉ ଏରର ଆସେ।
ମ୍ୟାମ୍।
ହଁ, କୁହ।
ଜେଡ୍ କଣ ପାଇଁ ଡିଭାଇଡ କରିବେ?
ଦେଖେ।
Let.
ଶୁଣେ, ଏହେ ଶୁଣ, ସମସ୍ତେ ଶୁଣ। ଶୁଭୁଛି? ଶୁଭୁଛି କି ରେ ସମସ୍ତଙ୍କୁ?
ହୁଁ।
ଶୁଣ, ଆମେ ଯେତେବେଳେ ଏକ୍ସ ଟାକୁ ଗୋଟେ ଟର୍ମ ନେଲେ x plus minus del x, ଆଉ ଥରେ ଶୁଣ, ୱାଇ ଟାକୁ ଗୋଟେ ଟର୍ମ ନେଲେ y plus minus del y। ମୁଁ କ୍ୟାପିଟାଲ ଏକ୍ସ ୱାଇ କୁ ଯେତେବେଳେ ମଲ୍ଟିପ୍ଲାଏ କଲି କେତେ ପାଇଲି? ଏକ୍ସ ୱାଇ ପାଇଲି। ପ୍ଲସ Minus ତମେ ଡେଲ ଏକ୍ସ ଇଣ୍ଟୁ ୱାଇ କହିପାରିବ, ପ୍ଲସ ମାଇନସ ତମେ y into x into del y କହିପାରିବ, ପ୍ଲସ ମାଇନସ ତମେ ଡେଲ ଏକ୍ସ ଆଉ ଡେଲ ୱାଇ ପାଇଛ।
Yes, ma'am.
ଏତିକି ଆମେ ମଲ୍ଟିପ୍ଲିକେସନ ବେଳେ ପାଇଲେ, ବୁଝିପାରିଲୁ? ଏତିକି ବାଟ ବୁଝିଲୁ?
Yes, ma'am.
ତ ଆମେ ଯେତେବେଳେ ମଲ୍ଟିପ୍ଲାଏ କରୁଛନ୍ତି ଏକ୍ସଟ୍ରା ଟର୍ମ ଗୁଡା ସବୁ ପାଉଛନ୍ତି। ମୋର ଏରର ମାନେ ଡେଲ ୱାଇ ଡେଲ ଏକ୍ସ ଏମିତି ସବୁ ଦରକାର। ତ ଏକ୍ସଟ୍ରା ଟର୍ମ ଗୁଡାକୁ ଯୋଉ ପାଉଛନ୍ତି ଆମେ କଣ କରିବା? ଲେଖିଲି ମୁଁ ଲେଟ୍, ଦେଖ ଲେଖିଲେ ଆମେ let z plus minus del z ଟା ହେଲା ମୋର ଏକ୍ସ ୱାଇ, ବୁଝିଲୁ? ଏବେ ଯେତେବେଳେ ମୁଁ କମ୍ପେୟାର କରିବି ଅଲରେଡି ଏକ୍ସ ୱାଇ ପାଇଛି, ସୋ ମୋର ଜେଡ ଟା କଣ? ଯୋଉଟା ଏରର ନାହିଁ ଟର୍ମ ମାନେ ଏକ୍ସ ୱାଇ। ଡେଲ ଜେଡ ଟା କଣ ହେଇଯିବ? ବାକି ତକ ଯୋଉଟା ଏରର ଅଛି plus minus x del y plus minus y del x plus minus del x del y। ଏବେ ବୁଝିଲୁ?
Yes, ma'am.
Yes, ma'am.
ତାପରେ ଆମେ ଜାଣିବା କେମିତି, ସଲ୍ଭ କେମିତି କରିବା, ପ୍ରଡକ୍ଟ ଟା ପାଇବା ପରା। ପ୍ରଡକ୍ଟ ଟା କେମିତି କଣ ପାଇବା ଏପର୍ଯ୍ୟନ୍ତ ଆସିନି। ଶୁଣ, ଟର୍ମ ଏରର ର କେମିତି କଣ ଆମର ହଉଛି ଶୁଣ। ତ ମୁଁ ଏବେ କଣ କଲି, ଆମର ଯୋଉ del z plus minus del z ଲେଖିଛନ୍ତି ସେଥି ଜେଡ ଟାକୁ ଡିଭାଇଡ କରିଦେଲେ। ତୁ ପ୍ଲସ ମାଇନସ ଡେଲ ଜେଡ ପାଇଛୁ କଣ? Plus minus y del x। ମୁଁ ଜେଡ ଟା କେତେ ପାଇଛି? ଏକ୍ସ ୱାଇ ଲେଖିଲି। ତାପରଟା ପାଇଛନ୍ତି plus minus x del y, ଏଠି ମୁଁ ଡିଭାଇଡ କଲି କେତେ? X Y. ତାପରଟା ପାଇଲ plus minus del x del y, ତମେ ଡିଭାଇଡ କରିଦେଲ ଏକ୍ସ ୱାଇ। ଏବେ ବୁଝିଲୁ? ବୁଝିଲ କି ରେ?
ହୁଁ।
Yes, ma'am.
ତାପରେ ଆମେ କଣ କରିବା? ଏବେ ଆମେ କ୍ୟାନସେଲ କରିପାରିବା, y y cancel, x x cancel, ଏସବୁ କ୍ୟାନସେଲ ହେଇଯାଉଛି।
Yes, ma'am.
cancel ହେଲା ପରେ ଆମେ ଯେତେବେଳେ ଲେଖିବା plus minus del z by z, ଆମେ ଯେତେବେଳେ ଲେଖୁଛନ୍ତି, ମୁଁ ଯେତେବେଳେ ଲେଖିବି ଏଇଠି plus minus
Del Z.
Del z by z, କେତେ ମୁଁ ପାଇଲି କୁହ? Plus
Minus.
Plus minus del x by x.
minus del x by x, very good.
X
Plus minus del y by y,
minus del by del y by y.
Very good. Plus minus del x by x into y by y.
Minus by x Del y by y.
ସାବାସ, By y ହେଲା। ସମସ୍ତେ ବୁଝିଲ ଏତିକି ବାଟ ସମସ୍ତେ? ପ୍ରିୟଦର୍ଶିନୀ, ଶିବାନୀ?
Yes, ma'am.
ଦେଖ, ନେକ୍ସଟ ଏବେ ମତେ କହିବା ଆମେ ଏଇ ଯୋଉ del x by x ଆଉ del y by y ଆମେ ଲେଖୁଛନ୍ତି, ତାଙ୍କର ପ୍ରଡକ୍ଟ ଟା ଭେରି ସ୍ମଲ ହବ as compare to other terms. Del x ରେ x divide କରିବା, del y ରେ y divide କରିବା, and that product is very small. ଯୋଉଟା ସ୍ମଲ ପ୍ରଡକ୍ଟ ତାକୁ ଆମେ ନେଗ୍ଲେକ୍ଟ କରନ୍ତି କି ନାହିଁ? That means ତମର ଏଇ ଟର୍ମ ଟା ପୁରା ନେଗ୍ଲେକ୍ଟେଡ। ଏବେ ତମେ del z by z କେତେ ପାଇଲ?
G
Plus minus del z by z ଆମେ ଲେଖିଲେ plus minus del x by x plus del y by y.
Del x by x ମାନେ del y by y.
Very good. ସରିଲା। ଏବେ ଆମେ କଣ କରିପାରିବା? ଆମେ ପାଇଗଲେ ତ ପ୍ରଡକ୍ଟ କହୁଛନ୍ତି, କିନ୍ତୁ କେମିତି ହଉଛି ଦେଖ। ସୋ ଆମେ ଜେନେରାଲି ପାଇଲେ ଏବେ କଣ? Del z by z equal to del x by x plus del y by y. ବୁଝିଲ ସମସ୍ତେ?
Yes, ma'am.
ଅର ଆମେ କହିପାରିବା del z by z equal to plus minus del x by x plus del y by y ହେଇପାରିବ?
ମ୍ୟାଡାମ, ମାଇନସ ଟାକୁ ଧରା ହବନି ତ?
Yes, ma'am.
ହବନି, ହେଇଗଲା।
ହ୍ୟାଲୋ ମ୍ୟାଡାମ, ମାଇନସ ଟାକୁ ଧରା ହବନି?
ହଁ, ହ୍ୟାଲୋ। ନାଇଁ, ଆଉ ଧରା ହବନି। ମୁଁ କହିଲି କି del x by x plus del y by y। ଯେତେବେଳେ ଆମକୁ ଏରର ଅପସନ ପ୍ଲସ ମାଇନସ ରେ ଥିବ, ତମେ ପ୍ଲସ ମାଇନସ ରେ ନେଇକି କରିବ। ଯେତେବେଳେ ପ୍ରୋବ୍ଲେମ କରିବ ଆହୁରି ଆରାମସେ ଜାଣିପାରିବ।
ର କିଛି ନାହିଁ ତ ପ୍ରୋବ୍ଲେମ?
ହେଲା କି?
ମାଇନସ ର କିଛି ପ୍ରୋବ୍ଲେମ ନାହିଁ ତ?
ଏ ରୁହ ମ, ଅଛି କହିବି ଶୁଣେ। ଏଇ ଯୋଉ ପ୍ଲସ ମାଇନସ, ଶୁଣ, ଯେତେବେଳେ ତମକୁ del x plus minus del x, y plus minus del y ଥିବ, ତ ସିଏ କଣ କରିଥିବ? ପ୍ଲସ ମାଇନସ କୁ କମନ ନେଇ ନେଇ ଆରମ୍ଭ କରିଥିବ। ସୋ ଏଣ୍ଡ ରେ ତମେ ପ୍ଲସ ମାଇନସ ନ ରଖିଲେ ବି ଚଳିବ। ହେଲା କି? ସୋ ଆରାମସେ ଆମେ ଡେଲ ଜେଡ ବାଇ ଜେଡ ଆମେ କେତେ ପାଇଲେ ଏବେ କୁହ? ପ୍ରଡକ୍ଟ କହୁଛ, ଆମେ କେତେ ପାଉଛନ୍ତି ଡେଲ ଜେଡ ବାଇ ଜେଡ? ସମୀର, କେତେ ହେଲା କୁହ? Del Z by Z ପାଇଲେ
Del x by x, del x by x.
Del x by x plus del y by
del y by y.
Plus del by y.
ଶୋଇ ପଡିଛୁ କି ତୁ? By Z ଆମେ ପାଇଲେ del x by x plus del y by y। ହେଲା? ଏଇଟା ତମେ କହିବ ପ୍ରଡକ୍ଟ, ତା ମାନେ ନୁହେଁ କି ସବୁତକ ମଲ୍ଟିପ୍ଲାଇ ଆମେ କରିଦବା। ହେଲା? ତା ମାନେ ଆମେ କଣ କହିଛନ୍ତି ଏଇଠି? ଏଣ୍ଡ ରେ ଯଦି ମୁଁ ସଲ୍ଭ କରିବି, if z equal to xy, ଶୁଣ, ଦେନ୍ ଆମେ କଣ ପାଇଲେ? ଡେଲ z by z ଟାକୁ del x by x plus del y by y। ହେଲା? ହେଲା ପ୍ରଡକ୍ଟ। ଯେତେବେଳେ ତମେ ଏବେ ମଲ୍ଟିପ୍ଲାଇ କରିବ, ତମକୁ ଗୋଟେ ରେକ୍ଟାଙ୍ଗଲ ଦେଇଛି, ଏରିଆ ବାହାର କରିବାକୁ କହିବ, ତା ମାନେ ଏରିଆଟା ରେକ୍ଟାଙ୍ଗଲ ର କଣ? Product of length and breadth. ସେତେବେଳେ ତମକୁ କରିବାକୁ ପଡିବ।
Yes, ma'am.
ଆମେ ଆଉ ନୁହେଁ କି ଟୋଟାଲ ମଲ୍ଟିପ୍ଲାଇ କରିକି ରଖିଦବା। ଏବେ ଆମେ ଦେଖିବା କେମିତି କଣ କରିବା। ଏଗେନ ଆମର ଆଉ ଗୋଟେ ଟର୍ମ ରହିଗଲା, ଡିଭିଜନ। ହେଲା କି? ଡିଭିଜନ ସରିଲା ପରେ ଆରାମସେ ଏବେ କରି କରିକି ଯିବ। ତମ ପାଇଁକା କୋଶ୍ଚିନ୍ସ ବି ଅଛି, ଆଜିକୁ ସଲ୍ଭ କରିବ। କାଲି ମୋ ଫିଜିକ୍ସ କ୍ଲାସ ବୋଧେ ପୁଣି ଅଛି ଟାଇମ ଟେବୁଲରେ, କାଲି ନାହିଁ?
Yes, ma'am. କାଲି ଅଛି।
ହଁ, ଭେରି ଗୁଡ। ନେକ୍ସଟ ଆମେ କରିବା ଡିଭିଜନ। ସମେସନ ହେଇଗଲା, ସବଟ୍ରାକ୍ସନ ହେଲା, ମଲ୍ଟିପ୍ଲିକେସନ ହେଲା, ଏବେ କରିବା ଡିଭିଜନ। X ହେଲେ x plus minus del x। ତମେ ଅଲରେଡି ମଲ୍ଟିପ୍ଲିକେସନ ଜାଣିଗଲ, ଡିଭିଜନ କିଛି ବି ପ୍ରୋବ୍ଲେମ ହବନି। କ୍ୟାପିଟାଲ Y ମୁଁ ନେଲି, y plus minus of del y ହେଇଗଲା। ଯେତେବେଳେ ଆମେ x by y କରିବା, କହିଯାଅ କେତେ ଲେଖିବା?
Yes, ma'am.
X plus minus del x divided by y plus minus del y।
Del x divided by y plus Del y.
ବୁଝିଲ? ହେଲା?
Yes, ma'am.
ତାପରେ ତମେ କଣ ଶିବାନୀ? ଶିବାନୀ ହେଲା କିରେ?
Yes, ma'am.
Aishwarya, Shivani, Priyadarshini, କେତେ ପିଲା ଅଛ ପରା, ନା ସିନା ମନେ ରଖିପାରୁନି। ଜଣେ ଜଣଙ୍କର ଯୋଉଥିରେ ନଜର ପଡିଯାଉଛି ମନେ ରହିଯାଉଛି। ବହୁତ ସାରା ପିଲା, ଅନନ୍ୟା କିଏ ଅଛ, ଏମିତି ସବୁ ବହୁତ ସାରା ପିଲା ଦେଖୁଥିଲି ଅଛନ୍ତି। ଦେଖ, ଆଉ ବଏଜ ମାନେ ତ ଛାଡ, ଚୁପ୍ କି ରହିଥିବେ। ରୋହନ, ଭୂପେଶ ସବୁ ନାହଁ? X plus minus del x ଲେଖିଲେ, y plus minus del y ଟା ନ୍ୟୁମେରେଟର ରେ ଅଛି। ଯଦି ଆମେ ଡିନୋମିନେଟର କୁ ନବା କେତେ ହେଇଯିବ? Y plus minus del y ର ଇନଭର୍ସ। ତ ତା ପୂର୍ବରୁ ଆମକୁ କେମିତି ସଲ୍ଭ କରିବାକୁ ପଡିବ ଦେଖ। ସ୍କ୍ରିନ ଟା ଭାରି ଛୋଟ ହେଇଯାଉଛି।
ଦେଖ, ଏଉଠୁ ଯଦି x common ନବା, କେତେ ରହିବ?
1 plus del x by
1 plus Del
Plus del x y.
Plus del x y.
X.
Del x by x, very good.
by x.
Y କୁ ଯଦି କମନ ନବା, କେତେ ରହିବ?
1 plus minus del y by y.
1
Del y by y.
Y.
Very good, ସାବାସ। ନେକ୍ସଟ କଣ ହେଇଯିବ? ଜଲ୍ଦି ଜଲ୍ଦି ଆମେ କରିବା। କେମିତି?
X by Y equal to Z.
X by Y equals to
ଆମେ କଣ କରିବା ଏବେ? ଆମେ କହୁଛନ୍ତି କ୍ୟାପିଟାଲ X by Y, Y ରଖିଲେ ହେଲା, 1 plus minus del x by x ଟାକୁ ବି ରଖିଲେ ହେଲା।
ଇନଭର୍ସ ଟା
ଏଇଟାକୁ ଏବେ ନେଇଯିବା ନ୍ୟୁମରେଟର କୁ, କେତେ ହେଇଯିବ? Y plus minus del y by y ର ଇନଭର୍ସ R minus 1 ହବନି?
Inverse.
Yes, ma'am.
Yes, ma'am.
ଆଚ୍ଛା, ବାଇନୋମିଆଲ ଥିଓରମ ରେ ପଢିଥିବ ତମେମାନେ, କହିଲ 1 ପ୍ଲସ x ର ଇନଭର୍ସ ଫର୍ମୁଲା କେତେ? 1 ମାଇନସ x ର ଇନଭର୍ସ ଫର୍ମୁଲା କେତେ?
D by dx.
ବାଇନୋମିଆଲ ରେ କୁଆଡୁ ଆସିଲା d by dx? କିଏ କହିପାରିବ? ଶୁଭଙ୍କର, କହିଲ, 1 ପ୍ଲସ x ର ଇନଭର୍ସ କେତେ ହବ? ସବୁବେଳେ ମନେ ରଖ, ଫିଜିକ୍ସ ପଢିବ ମାନେ ମ୍ୟାଥମେଟିକାଲ ଫର୍ମୁଲା ଜାଣିବା ଦରକାର, ଫିଜିକ୍ସ ଫର୍ମୁଲା ବି ଜାଣିବା ଦରକାର, ନାଇଁ କିରେ? ସୋ ଅବଭିୟସଲି ପିଲା ଟ୍ୟାଲେଣ୍ଟେଡ, ତମେମାନେ ଟ୍ୟାଲେଣ୍ଟେଡ। ବୋଥ ଫର୍ମୁଲା ସବୁବେଳେ ମନେ ରଖୁଥିବ, ଫର୍ମୁଲା ମୁହଁରେ ରହିବା ଦରକାର, both mathematics and physics, because physics is the application of mathematics. ସବୁତକ ଆମେ ଥିଓରିଟିକାଲି ଆଣ୍ଡ ମ୍ୟାଥମେଟିକାଲି ସଲ୍ଭ କରୁଛନ୍ତି ଜିନିଷ ଗୁଡା। So 1 plus x ର inverse 1 minus x plus
Plus x square minus x cube.
ପରେ ଆଉ 1 minus x ର ଯଦି ନେବି, କେତେ ହବ? 1 plus x minus x square
Plus x minus x
Plus x cube.
Cube, ଏମିତି ସବୁ ଚାଲିବ।
Plus X cube.
ବୁଝିପାରିଲ? ହେଲେ ମତେ କୁହ, ଏବେ ପ୍ଲସ ମାଇନସ ଡେଲ y ର ଇନଭର୍ସ ଅଛି, ନାଇଁ କି?
Opposite plus
ମୁଁ ଏଇ 1 plus minus del y ର ଇନଭର୍ସ ଟାକୁ 1 minus plus del y by y ଲେଖିପାରିବି କି ନାହିଁ?
Yes,
ତାର ହାୟର ଟର୍ମସ କୁ ନେଗ୍ଲେକ୍ଟ କରିଦେଲେ, ଯୋଉ x square, x cube, ଆକୁ ସବୁ ନେଗ୍ଲେକ୍ଟ କରିଦେଲେ, ଇଗ୍ନୋର କଲେ। So ଆମେ ଓନ୍ଲି କହିଲେ 1 minus plus del y by y ହବ କି ନାହିଁ? Because Plus ରେ ଇନଭର୍ସ ହେଲା ବେଳକୁ ମାଇନସ, ମାଇନସ ରେ ଇନଭର୍ସ ହେଲା ବେଳକୁ ପ୍ଲସ, ନାଇଁ କି ରେ ସମ୍ବିତ?
Yes, ma'am.
ତା ମାନେ ଆମେ ଏତିକି ପାଇଲେ। ତ ଏବେ ଯେତେବେଳେ ଆମେ ଲେଖୁଛନ୍ତି x by y, x by y ଟାକୁ ଆମେ ଲେଖିପାରିବା ଏବେ କେମିତି? ଦେଖ, ସ୍ମଲ x by y ରହିଲା, 1 plus minus del x by x ରହିଲା, 1 minus plus del y by y ରହିଲା, ହେଲା? ତ ଆମେ ଏବେ ମଲ୍ଟିପ୍ଲିକେସନ କରିବା। X by y ମୋର ଅଛି ଆଜ ଇଟ ଇଜ. ଏବେ ଏଇ ଦିଟା ଭିତରେ ମଲ୍ଟିପ୍ଲିକେସନ କରିବା। 1 plus minus del x by x minus plus del y by y, କହୁନ, minus plus del x by x into କେତେ ଲେଖିବା? Del y by y. ଏଟାକୁ ମଲ୍ଟିପ୍ଲାଇ କଲେ, 1 କୁ ମଲ୍ଟିପ୍ଲାଇ କରିବ 1 ସହ 1, 1 କୁ ମଲ୍ଟିପ୍ଲାଇ କରିବା minus plus del y by y ସହ, ମୁଁ ପାଇଲି minus plus del y by y. Del x by x କୁ ମଲ୍ଟିପ୍ଲାଇ କରିବା ଆମେ 1 ସହ, ପାଇବା plus minus del x by x. Again plus minus del x by x କୁ କରିବା minus plus del y by y ଆମେ ଲେଖିଲେ, ହେଇଗଲା। ଏବେ ଶୁଣ, ହେଲା, ଶୁଣ, ତା ମାନେ ଆମେ ଏବେ କଣ ପାଇଯିବା? Del x by y ଆଉ del y by y ଯାହା ଅଛି ନେଗ୍ଲେକ୍ଟ କରିବା, because very small ନେଇକି। ଯେତେବେଳେ ଆମେ ଏଇ ଟର୍ମ କୁ ସବୁବେଳେ ମନେ ରଖିବ, del x by x del y by y ଆସିବ ମାନେ obviously x y divide ହେଇକି ମଲ୍ଟିପ୍ଲାଇ ହେଲା ବେଳକୁ ଆମେ ଅଦର ଟର୍ମ ସହିତ ଯେତେବେଳେ କମ୍ପେୟାର କରିବା, ଏଇଟା ଆମେ ପାଇବା ନେଗ୍ଲେକ୍ଟେଡ, ହେଲା? ତା ମାନେ ଆମେ x by y, capital X by y ଟା କେତେ ପାଇବା? X by y into 1 plus minus del x by x minus plus del y by y. ସବୁତକ ଆମେ ନେଇଗଲେ କମନ। ଏବେ ମତେ କୁହ, ଏଇ ଯୋଉ x by y ଟାକୁ ମୁଁ ଲେଖିପାରିବି z?
Yes, ma'am.
Let ମୋର z equal to x by y, ସେଠି ଯେମିତି କରିଥିଲ ତମେମାନେ, z equal to x y.
Equal to x y.
Del z by z equal to
ପରେ z plus minus del z ଯେତେବେଳେ ଲେଖିବା, ଆମେ ଲେଖିପାରିବା z Into 1 plus minus ଲେଖିପାରିବାନି?
ବଡ x by y.
X by x minus plus del y by y।
Yes, ma'am.
କରିବ ନା ଆଉ ଥରେ କହିବି?
ଠିକ ଅଛି।
ଆଉ ଥରେ କହିବା, କହୁନ ସେଇ କଥା। ଦେଖ, ଆମେ ଯେତେବେଳେ del x by x, del y by y ଟାକୁ ନେଗ୍ଲେକ୍ଟ କରିଦେଲେ, ହେଲା, ଇଗ୍ନୋର କରିଦେଲେ, ଆମେ କହିବା let capital Z equal to x by y, ହେଲା, ଯେମିତି ସେଠି ବାହାର କରିଥିଲେ, and z plus minus del z, ଆମେ ସେଠି ଯେମିତି ନେଇଥିଲେ xy, ଏଠି ନେଲେ capital X by y। ଯେତେବେଳେ କମ୍ପେୟାର ଆମେ କରିବା z plus minus del z, ମୁଁ ଯେତେବେଳେ ଲେଖିଲି x by y ଥିଲା, small x by y ଥିଲା, ସେଠି ଲେଖିଲି ମୁଁ z, ଭିତରେ ଥିଲା 1 plus minus del x by x plus minus plus del y by y।
Del y by y.
ପାଇଗଲେ। ଏବେ ଆମେ ଡିଭାଇଡ କରିବା କଣ? ବାଇ z। ମୁଁ ଯେତେବେଳେ ଡିଭାଇଡ କରିବି ବୋଥ ସାଇଡ ବାଇ z ରେ, ମୁଁ କହିଲି ଏ z z cancel ହେଇଯିବ, ବାକି ରହିବ କିଏ? 1 plus minus del z by z।
Z.
ଏଠି z z cancel ହେଇଯିବ, ଆମେ ପାଇବା କଣ ଏବେ?
1 1 plus
1 plus minus del x by x minus plus del y by y।
Y.
ଇଏ 1, ଇଏ 1 ବି କ୍ୟାନସେଲ ହେଇଯିବ।
Yes.
Yes, ma'am.
Very good. ତା ମାନେ ଆମେ ଏବେ ଜାଣିଗଲେ କଣ ପାଇବା? Del z by z plus minus del z by z equal to କେତେ ରହିଲା? Plus minus del x by x
Del x by x minus
minus plus del y by y। ଏବେ ସମସ୍ତେ ବୁଝିଲ ନା କାହାର ଡାଉଟ ଅଛି ପଚାର।
Y.
ହେଲା ସମସ୍ତଙ୍କର?
Yes, ma'am.
Yes, ma'am.
Very good. ଏବେ ଆରମ୍ଭ କରିବା ପ୍ରୋବ୍ଲେମ। ସବୁତକ ଜାଣିଲ, ସବଷ୍ଟ୍ରାକ୍ସନ, ମଲ୍ଟିପ୍ଲିକେସନ, ଡିଭିଜନ, ଆଡିସନ ସବୁ ଜାଣିଲ। ତମକୁ ଯାହା ଦେବି କେବଳ ଓନ୍ଲି ଥରେ ଓଭରଲୁକ୍ କରିବ। ସମୀର କ୍ଲିୟର? ଶୁଭଙ୍କର ହେଲା? ଯାହା ବି ଜାଣିଲ ସବୁତକ ଏବେ ଯୋଉ କପିଟା ଦେବି ତମମାନଙ୍କୁ ଖାଲି ଓଭରଲୁକ୍ କରିବ ଆଣ୍ଡ ନୋଟ୍ସ ରେ ଲେଖିବ, କପିରେ ଲେଖିବ। ମୁଁ କହିବି କୋଉ କୋଉ ପଏଣ୍ଟସ ଗୁଡା ଲେଖିବ, ଯୋଉ ଯୋଉ ଗୁଡା ଦେଇଥିବି ସେଇଟା ଲେଖିବ। ଆଣ୍ଡ ପ୍ରୋବ୍ଲେମ ସବୁ ତ ପ୍ରୋବ୍ଲେମ ସବୁତକ ପ୍ରୋବ୍ଲେମ ତମେ କରୁଥିବ, ଯାହା ଦେଇଥିବି ଗୋଟେ ବି ଛାଡିବନି। ଦେଖ, ଦିଟା ଫୋର୍ସ ଦେଲା, କ୍ୱେଶ୍ଚିନ୍ସ ଆସିଲା, ମନ ଦେଇକି ଶୁଣ। ଦିଟା ଫୋର୍ସ ଅଛି, F1 ଗୋଟେ ଅଛି, F2 ଗୋଟେ ଅଛି, ହେଲା। ଫୋର୍ସ ର ୟୁନିଟ କଣ?
Newton.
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 Newton. ଆଉ ଗୋଟେ ୟୁନିଟ କଣ ହବ ସମୀର?
Newton.
Dyne.
Dyne, very good. Newton ଗୋଟେ, ଡାଇନ ଗୋଟେ। ନ୍ୟୁଟନ ଟା SI unit, ଡାଇନ ଟା CGS କହୁଛନ୍ତି।
CGS.
ଆଚ୍ଛା, ତମକୁ ଦିଟା ଫୋର୍ସ ଦେଲା, F1 ଟା ତମକୁ ଦେଲା 36 plus minus 0.3 dyne, ହେଲା। F2 ଟା ତମକୁ ଦେଇଛି 23 plus minus 0.5 dyne, ହେଲା କି? ତମକୁ ପଚାରିଛି if the two forces act in same direction, then what is the resultant force? Resultant force ପାଇବା ପାଇଁକା ଫର୍ମୁଲା କଣ ହବ ଶିବାନୀ କହିଲୁ?
Addition.
Yes, ma'am.
Resultant force addition, ଖାଲି addition. ଦିଟା ଫୋର୍ସ ଅଛି, ରେଜଲ୍ଟାଣ୍ଟ ଫୋର୍ସ ଆମେ କେମିତି ବାହାର କରନ୍ତି?
ନା, F1 F2 Square.
F1 square plus F2 square plus 2 F cos
F1 square plus F2 square root
Yes, ma'am. Yes, ma'am.
theta root over.
Yes, ma'am.
Yes ma'am. ଏବେ ହେଲା। ଯଦି ତମକୁ ଦେଇଛି both are in same direction, ତା ମାନେ ଥିଟା ଟା କେତେ?
Yes, ma'am.
0 degree. Same direction, cos 0 value କେତେ ଶୁଭଙ୍କର?
1.
1।
1.
ଯଦି ଆମର ଏଇଟା 1 ହେଇଗଲା, ମୁଁ କେତେ ପାଇବି? F1 square plus F2 square plus 2 F1 F2 root over. ଏଇଟା ନୁହେଁ କି a plus b ର whole square?
F1 plus F2. Yes, ma'am. F1 plus F2.
ତା ମାନେ ଆମେ ରେଜଲ୍ଟାଣ୍ଟ ପାଇବା F1 plus F ହେଇଗଲା। ଯଦି ଆମେ ରେଜଲ୍ଟାଣ୍ଟ ପାଇଲେ ଏବେ F1 plus F2, ମତେ ତ F1 ଦେଇ ଦେଇଛି, F2 ଦେଇ ଦେଇଛି, ନାଇଁ କି?
Yes, ma'am.
F1 ତମକୁ ଦେଲା 36, କହୁଛି ଶୁଣ, F1 ଦେଲା
Yes, ma'am.
9 plus minus
36 minus 0.3 dyne plus F2 ତମକୁ ଦେଲା 23 plus minus 0.5 dyne। ସବୁବେଳେ ପେପର ପେନ୍ ଧରିକି ବସୁଥିବ, ହେଲା। ଏବେ ଆଡିସନ କରିକି କୁହ କେତେ ହେଲା, ଏରର ମତେ କହିବ କେତେ?
59 plus minus 0.8 dyne.
59 plus minus ତାହେଲେ କେତେ ହେଲା?
0.8. 0.8.
0.8 dyne.
0.8.
0.8, very good, ହେଇଗଲା।
Newton.
ଆଚ୍ଛା, ନେକ୍ସଟ ଯଦି ଅପୋଜିଟ ଡିରେକ୍ସନ ରେ ଥିବ ତମେ କଣ କରିବ?
ବିୟୋଗ କରିବା।
Extra 180
1 minus F2 subtract କରିବ। ସବଟ୍ରାକ୍ସନ କଲା ବେଳେ ମୁଁ ତମକୁ କଣ କହିଥିଲି? କେବଳ ଅରିଜିନାଲ ଭ୍ୟାଲ୍ୟୁ ର ସବଟ୍ରାକ୍ସନ ହବ, ବଟ ଏରର ର କଣ ହବ? ଆଡିସନ ହବ।
Addition.
Addition ହବ।
ମନେ ରଖିବ, ଯେତେବେଳେ ତମେ ସବଟ୍ରାକ୍ଟ, ଅଲଦୋ ଆମେ ସବଟ୍ରାକ୍ଟ କରୁଛନ୍ତି, ରିଅଲ ଭ୍ୟାଲ୍ୟୁ ଗୁଡାକର କେବଳ ସବଟ୍ରାକ୍ସନ କରିବ, ଆଡିସନ କରିବ ଏରର ଭ୍ୟାଲ୍ୟୁ ଆମେ ଅଲରେଡି ପାଇଲେ, ସେଥିରେ ଏରର ଭ୍ୟାଲ୍ୟୁ ଗୁଡାକୁ ଆଡିସନ କରିବ। ତା ମାନେ ମୁଁ କେତେ ଲେଖିପାରିବି ଏବେ? ତମେ ଆକୁ ସବଟ୍ରାକ୍ଟ କରିବ, ଯାହା ବି ବାହାରିବ, ମୋ ଏରର ଏଗେନ କେତେ ପାଇଲି?
0.8.
13 plus minus 0.8.
13 plus minus 0.8। ସମସ୍ତେ ବୁଝିଲ?
13 Plus minus 0.8.
Ma'am, excuse me, ma'am.
କୁହ।
Minus plus 0.8 ହେବ ନା?
Minus plus 0.8।
Yes, ma'am.
Actually ଶୁଣ, ଆକ୍ଚୁଆଲି କଣ ହୁଏ, ତମେ ଅରିଜିନାଲ ରିଅଲ ଭ୍ୟାଲ୍ୟୁ କୁ ସବୁବେଳେ ସବଟ୍ରାକ୍ଟ କରିବ, ଯାହା ବି ଏରର ଥିବ ତାକୁ ଆଡିସନ, ସେମ ୱେରେ ଆଡିସନ କରିବ। ସେଥିପାଇଁକା ଆମେ ପ୍ଲସ ମାଇନସ ରେ ହିଁ ଲେଖନ୍ତି, ବୁଝିପାରିଲ କି? ଆମେ ଯେତେବେଳେ ସଲ୍ଭ କରି କହୁଛନ୍ତି, ମାଇନସ ପ୍ଲସ କରିକି ଲେଖିଲେ, କିନ୍ତୁ ଯେତେବେଳେ ତମେ ଏବେ ପ୍ରୋବ୍ଲେମ ସଲ୍ଭ କରିବ, ସବୁବେଳେ ପାଇଁ କଣ କରିବା ଆମେ? ଯେମିତି ତମେ ଆଡ କରୁଛ, ସେମିତି ହିଁ ସବଟ୍ରାକ୍ଟ କରିବ।
Plus minus.
କେବଳ ତମେ ରିଅଲ ଭ୍ୟାଲ୍ୟୁ ଟାକୁ ସବଟ୍ରାକ୍ଟ କରିବ, ଆଉ ଏରର ଟାକୁ ଯେମିତି ତମେ ଆଡ କରି ଲେଖୁଛ, ସେମିତି ହିଁ ଆଡ କରିବା ଆମେ, ହେଲା କି?
Yes, ma'am.
ସବଟ୍ରାକ୍ସନ ରେ ସେମ ଆଡିସନ ହିଁ ହଉଥିବ, ସେମ ଲେଖିବ, ଅପସନ ବି ସେମ ଥିବ, ସେମ ଲେଖୁଥିବ। ଆଚ୍ଛା, ଏବେ ମୁଁ କହିଲି ତମକୁ ଗୋଟେ ଦେଲା, ତମକୁ ତାପରେ ଦେଲା ଗୋଟେ ଟେବୁଲ ଦେଇଛି, ହେଲା? ଟେବୁଲ ର ଲେନ୍ଥ ଦେଲା, ଲେନ୍ଥ ଆଣ୍ଡ ବ୍ରେଡଥ ତମକୁ ଦେଇ ଦେଇଛି କେତେ? 123 plus minus 0.5 ଏତିକି ସେଣ୍ଟିମିଟର। ନେକ୍ସଟ ତମକୁ ଦେଲା 75 plus minus 0.3 centimeter, okay? ତମକୁ ପଚାରୁଛି, find the area of the table. ଯେତେବେଳେ ଆମେ ଗୋଟେ ଟେବୁଲ କରୁଛନ୍ତି, ଏଟା କୋଉ ସେପ୍ ନବ? Rectangle shape.
Ma'am.
ତା ମାନେ ଆମେ ଲେନ୍ଥ ଇଣ୍ଟୁ ବ୍ରେଡଥ କରିବା, ନାଇଁ କି ରେ ଶୁଭଙ୍କର?
କାଟିଦିଅ।
Yes.
ତା ମାନେ ତମେ କଣ କରିବ? ଲେନ୍ଥ ତମକୁ ଗୋଟେ ଦେଇଛି, ବ୍ରେଡଥ ଗୋଟେ ଦେଇଛି, ତମେ କଣ କରିବ?
ରଘୁନାଥ।
ମଲ୍ଟିପ୍ଲିକେସନ।
ମ୍ୟାମ୍।
ନାଇଁ କି? ହେଇ, ପାଟି କରନି ସେପଟେ। ମଲ୍ଟିପ୍ଲିକେସନ କରିବ। ମଲ୍ଟିପ୍ଲିକେସନ କଲା ପରେ ତମେ ଦେଖିବ, ଏରିଆ ଆମକୁ ପଚାରିଛି, ନାଇଁ କି? ତା ମାନେ ଆମକୁ ବାହାର କରିବାକୁ ପଡିବ। ଏ ଅରିଜିନାଲ ମଲ୍ଟିପ୍ଲିକେସନ କରିବ, ଯେମିତି ମୁଁ ପୁଣି ମଲ୍ଟିପ୍ଲିକେସନ କରେଇବି, ଡେଲ ଏ ଇଣ୍ଟୁ ଏ କରିଥିଲେ, ସେଟା କରିବା। ଦେଖିବା ଆମର ଏରର କେତେ ବାହାରୁଛି। ଏରର ଟାକୁ ଏତିକି ଯାହାବି ଏଟା ମଲ୍ଟିପ୍ଲିକେସନ ପାଇବ, ସପୋଜ 2999 ପ୍ଲସ ମାଇନସ ଯାହାବି ପାଇବ, ଏଇଟା ହବ ଏରର, ଏଇଟା ହବ ଆକ୍ଚୁଆଲ ଭ୍ୟାଲ୍ୟୁ। ବୁଝିଲ? ଏରର ଟା ଯେମିତି ଆମେ ମଲ୍ଟିପ୍ଲିକେସନ କରିଥିଲେ, ହବ ନା କରିବି କୁହ?
ହବ ma'am. Del x by x plus del
Shubhankar, Samir, ହବ?
ମଲ୍ଟିପ୍ଲିକେସନ କରିଦବ, ଏଇଟା କଣ ଆସିବ?
ହଁ, ମଲ୍ଟିପ୍ଲିକେସନ କରିଦବ, ଆସିବ, ନାଇଁ କି? ତାପରେ ପଢିବା ନେକ୍ସଟ ଯୋଉଟା ଆସିବନି। ସମସ୍ତଙ୍କର ହେଲା ପ୍ରିୟଦର୍ଶିନୀ?
Yes.
Yes, ma'am.
ଆଚ୍ଛା, ଓକେ। କମିଂ କ୍ଲାସ ମୋ ଯୋଉ ଥିବ, ଏବେ ପଢିବା ଏରର ଯୋଉଟା କି ତମକୁ ଆସିବନି, ହେଲା? ଏଇଟା ବେସିକ ଜିନିଷ ଗୁଡା କଲେ ଆସିବନି ନୁହେଁ, ଆସିବ, ମୁଁ ଏମିତି କହିଲି, ହେଲା? ବେସିକ ଜିନିଷ ଗୁଡା କଲେ ଆଜି ଯାହା ବି ପ୍ରୋବ୍ଲେମ ଦେବି, ସେ ପ୍ରୋବ୍ଲେମ ଗୁଡା କେବଳ ତମର ହବ କଣ? ୟୁନିଟ ଡାଇମେନସନ। ୟୁନିଟ ନଥିବ, ଓନ୍ଲି ଡାଇମେନସନ୍ସ ଗୁଡା ଦେଇଥିବ। ବିଭିନ୍ନ ଫର୍ମୁଲାର ଡାଇମେନସନ୍ସ ଅଛି, ତମେ ନିଜେ ନିଜେ ଫର୍ମୁଲାସ ବାହାର କରିବ। ନିଜେ ବାହାର କଲେ ବହି ଖେଳେଇବ। ବହୁତ ସାରା କୋଏଫିସିଏଣ୍ଟ ଅଫ ଭିସ୍କୋସିଟି ସପୋଜ ଅଛି, ତମେ ବହି ଖେଳେଇକି ତାର ଫର୍ମୁଲାସ ଦେଖିବ, ତାପରେ ତାର ଡାଇମେନସନ କାଲକୁଲେଟ ନିଜେ କରିବ। ତା ପାଇଁ କିଛି ନେଟ କି ଅଦର ବୁକ୍ସ ଦେଖିବନି। ଡାଇମେନସନ ପାଇଁ, ଫର୍ମୁଲା ପାଇଁ ଦେଖ, ଡାଇମେନସନ ପାଇଁ ଦେଖିବନି, ହେଲା କି ରେ?
Yes, ma'am.
Okay, ma'am.
ହେଲା ଶୁଭଙ୍କର, ସମୀର? ହଁ, କୁହ, କିଏ କଣ କହୁଛ କୁହ। କଣ ପଚାରୁଛ କିଏ ପଚାର।
ମ୍ୟାଡାମ, ଆଜିର ନୋଟ ଟା କଣ ଗ୍ରୁପ ରେ ଛାଡିବେ?
କାହିଁକି ଛାଡିବିନି? କଣ କହୁଛୁ ତୁ, ଛାଡିବିନି?
ହଁ, ଛଡା ହବ।
ନୋଟ ସହ ପ୍ରୋବ୍ଲେମ, ଆଗେ ପ୍ରୋବ୍ଲେମ ଛାଡୁଛି, ବସିକି କରୁଥିବ। ଇଭିନିଂ କୁ ନୋଟ ଛାଡିବି, ହେଲା କି?
ଆଜ୍ଞା।
ଆଉ 5ଟା ନାଇଁ, ନୋଟ ପାଇବ, ତାକୁ ମୁଁ ଭଲସେ ତମକୁ ଅଣ୍ଡରଲାଇନ କରିକି ଦେଇଥିବି ପଏଣ୍ଟସ ଗୁଡା ଖାଲି ଲେଖିବାକୁ। ଆଉ ଏବେ ବସିକି ପ୍ରୋବ୍ଲେମ କରିବ ଯୋଉଗୁଡା ପଠେଇବି।
ମାନେ ଆଜି ସବୁ କ୍ଲାସ ଯୋଉ ପ୍ରୋବ୍ଲେମ ହେଲା, ସେଗୁଡା ସବୁ ଛାଡିବେ ଆଉ?
ନା, କାଲି ଯାହା ପଢେଇଥିଲି ସେଇଟା ଏବେ ଦେବି।
ଅଲଗା। ଓହୋ, ଆଜିର
ଡାଇମେନସନ୍ସ ବାହାର କରିବ, ବହୁତ ସାରା ପ୍ରୋବ୍ଲେମ ଅଛି। ଆଜିର ନୋଟ 6ଟା ବେଳେ, ଆଜିର ନୋଟ 6ଟା ବେଳେ ପାଇବ। ମୁଁ ପୁରା ପଏଣ୍ଟସ କରିକି ସବୁର ଏରର କେମିତି କାଲକୁଲେସନ କରିବ ସବୁ ଲେଖି ଦେଇଥିବି। ଏଗୁଡା ତମେ ପଢିବ, ହେଲା? କାଲି ଆର ପ୍ରୋବ୍ଲେମ କରିବା। ଆଜି ଅବଶ୍ୟ ଦି ତିନିଟା ପ୍ରୋବ୍ଲେମ ଦେଇଥିବି କରିକି, ତମେ ଖାଲି ଦେଖିବ।
ଆଜ୍ଞା।
ହେଲା ନା କଣ କହୁଛୁ, ଛାଡିବେନି?
ହଁ, ଛାଡା ହବ।
ନାଇଁ।
ହଉ, ହଁ କୁହ।